ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟା ଆମେ ମାଙ୍କ ସହିତ ଯୁକ୍ତ ହେବା, ପ୍ରଭୁଙ୍କୁ କୃତଜ୍ଞତା ଜଣାଇବା। ଏମିତି ଏକ ସମୟରେ ଆମେ ଆସିକରି ପହଞ୍ଚିଛୁ, ଯାହାର ସାମ୍ନାରେ ସାମାନ୍ୟ କେଇ ପାଦ ଆଗରେ ନୂଆ ବର୍ଷ ଆଉ ଦଣ୍ଡାୟମାନ। ତେଣୁ ଏଇଭଳି ଏକ ଚମତ୍କାର ଅବସ୍ଥାରେ ଆମେ ଆଲୋଚନା କରିବାକୁ ଯିବା। ଯାହାକୁ ଆମେ ଆଲୋଚନା କରିବାକୁ ଯିବା, ତାହା ହେଉଛି ଗତାନୁଗତିକ ଆଲୋଚନାରୁ ଟିକେ ଭିନ୍ନ, କାରଣ ସମ୍ପୂର୍ଣ୍ଣ ଭାବରେ ମୁଁ ବାହାରେ ଅଛି, ଅନେକ ଦିନ ହେଲାଣି ମୁଁ ବାହାରେ ଅଛି। ତେଣୁ ହୁଏତ ପହରଦିନ ଫେରିଗଲା ପରେ ଆମର ସିରିଆଲ ଆଲୋଚନା ଯେମିତି କରୁଥିଲେ କରିବା। କିନ୍ତୁ ଆଜି ଆମେ ଯାହା ଆଲୋଚନା କରିବା, ସେଇ ସାବିତ୍ରୀର ଗୋଟିଏ ଲାଇନ ଯାହାକୁ ଆମେ ଆଲୋଚନା କରିବାକୁ ଯିବା, ଅତିମାନବ ଜନ୍ମ ନେବ ପ୍ରକୃତିର ନରପତି ଭାବେ, ଅତିମାନବ ଜନ୍ମ ନେବ ପ୍ରକୃତିର ନୃପତି ଭାବରେ, ଶାସକ ଭାବରେ, ରାଜା ଭାବରେ, ସମ୍ରାଟ ଭାବରେ। ତେଣୁ ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା ସାବିତ୍ରୀର। ଆମେ ପହରଦିନ ଫେରି ଆସିଲା ପରେ ଆମେ ଗତାନୁଗତିକ ଆଲୋଚନା ଭିତରକୁ ପ୍ରବେଶ କରିବା। ହୁଏତ ଭିତରେ ବି ଏମିତି ଏକ ସମୟ ଆସି ପହଞ୍ଚିଥିଲା, ଯେଉଁ ଅବସ୍ଥାରେ ସେଇ ମେଘନାଦ ପାହାଡ଼ ପାଖରେ, ସେଇ ଗୋଲାପୀ ପାହାଡ଼ ଉପରେ ଆମେ ବସିକିରି ପାଖରେ ଥିଲୁ, ଯେଉଁଥିପାଇଁ କି 2 ଦିନ ଆମେ ଡିସକଣ୍ଟିନ୍ୟୁ ବି କରିଗଲୁ, ନେଟୱାର୍କ ମିଳିଲା ନାହିଁ। ଆଜି ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ, ଗୋଟିଏ ପଟରେ ଆପଣଙ୍କର ଆଠମଲ୍ଲିକ, ଆର ପଟରେ ବଇଣ୍ଡା, ଏପଟରେ ଆପଣଙ୍କର ଯେମିତି ଇଏ ପହଞ୍ଚୁଛି ଚମତ୍କାର ଭାବରେ ଆମେ ସମ୍ବଲପୁର। ତେଣୁ ଏଇଭଳି ଅବସ୍ଥା ଭିତରେ, ମଝିଆମଝି ଏକ ଅବସ୍ଥା ଭିତରେ ଆମେ ଆସି ଉପସ୍ଥିତ ହେଇଛୁ। ସେଇ ଶୀତ ସନ୍ଧ୍ୟାରେ ଆମେ ଆଲୋଚନା କରିବା ଅତିମାନବ ବିଷୟରେ। ସତ୍ୟ ଅତିମାନବ ଆକୁ ଆଧାର କରି ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଆମେ ଜାଣିଛନ୍ତି, ବର୍ତ୍ତମାନ ଶୀତରେ ଶୀତାର୍ତ ଧରିତ୍ରୀ, ଶୀତରେ ଆର୍ତ ଚିତ୍କାର କରୁଛି ଧରିତ୍ରୀ, କାରଣ ଆପଣ ଚାରିଆଡ଼େ ଥରି ଉଠୁଛି, କମ୍ପି ଉଠୁଛି। ଅନ୍ତତଃ ଆପଣମାନେ ପୁଣି ଯେଉଁ ବେଲ୍ଟରେ ରହିଛନ୍ତି, ସେଠି ଶୀତର ପ୍ରକୋପ, ତାର ପ୍ରାବଲ୍ୟ ମଧ୍ୟ ଅନେକ ଦେଖାଯାଏ। ତେଣୁ ଶୀତକୁ ଡରିକରି ଆପଣମାନେ ଘର ଭିତରେ ବସିଛନ୍ତି। କୋଉଠି ନିଆଁ ଜଳାର ଦୃଶ୍ୟ ଦେଖୁଥିବେ ସନ୍ଧ୍ୟାବେଳେ, ତ କେତେବେଳେ କୋଉଠି କୋଟ ଜ୍ୟାକେଟ ପିନ୍ଧି ଲୋକ ବୁଲୁଥିବେ, ତ କେଉଁଠି କମଳ ଘୋଡ଼େଇ ହେଇକରି ଶୋଇଥିବେ, ତ କେଉଁଠି ଶାଲ ମଧ୍ୟ ଘୋଡ଼େଇ ହେଇକରି ରହିଥିବେ। ତେଣୁ ଏଇଭଳି ଦୃଶ୍ୟ ଥିବେ, କାରଣ ପ୍ରକୃତି ଦ୍ୱାରା ମଣିଷ ପରିବେଶ ଏବଂ ଜୀବନ ହଉଛି, ଆପଣମାନେ ଜାଣିଛନ୍ତି, ଆମେମାନେ ବୁଝିଛନ୍ତି। ତେଣୁ ଏହାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପ୍ରକୃତି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ମନେ କରନ୍ତୁ ଜାନୁଆରୀ ମାସ ହେଇଯିବାକୁ ଯାଉଛି, ତାପରେ ହୁଏତ ଜାନୁଆରୀ 15 ତାରିଖ ପରେ ଖରା ଯେତେବେଳେ ଆସିଯିବା ଆରମ୍ଭ କରିବ, ସେତେବେଳେ କଣ କରିବେ ନା ଖରାକୁ ଡରିକିରି ମଧ୍ୟ ଆପଣ ଘର ଭିତରେ ଫ୍ୟାନ୍, ଏସି ଲଗେଇକିରି ବସିବା ଆରମ୍ଭ କରିବେ। କାରଣ ପ୍ରକୃତି ଆମକୁ ଯେଉଁ ପଟରେ ଯୁଆଡ଼େ ଟାଣିବ, ଆମେ ସିଆଡ଼କୁ ଯିବା। ତେଣୁ ପ୍ରକୃତିର ଆମେ ହେଉଛୁ କ୍ରୀତଦାସ। ଯେଉଁ ରାସ୍ତାରେ ସେ ଚଳାଉଛି, ଆମେ ସେଇ ରାସ୍ତାରେ ଚଲୁଛୁ। ଆମ ପାଖରେ ଅନ୍ୟ କିଛି ଗତି ନାହିଁ। ଆମେ ପ୍ରକୃତିର କ୍ରୀତଦାସ ପାଲଟି ଯାଇଛୁ। କିନ୍ତୁ ଆମଠାରୁ ଏକ ନୂତନ ପ୍ରକାର ଦିବ୍ୟ ସମାଜ ଜନ୍ମ ହବ, ଦିବ୍ୟ ଜାତି ଜନ୍ମ ହବ, ଯାହାକୁ ସୁପରମ୍ୟାନ ବୋଲିକରି କହୁଛନ୍ତି। ସିଏ ହବ କଣ ନା ସିଏ ପ୍ରକୃତିର ଦାସତ୍ୱ ସ୍ୱୀକାର କରିବ ନାହିଁ, ବରଂ ପ୍ରକୃତି ତା ପାଖରେ ମଥାନତ କରିବ। ଯାହାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ଲେଖୁଛନ୍ତି, ଯାହାକୁ ଆମେ ଆଲୋଚନା କରୁଛନ୍ତି, "When a superman is born as the nature's king, his presence shall transfigure the matter's world." ଯେତେବେଳେ ସେ ଜନ୍ମ ନେବେ କେମିତି? ସୁପରମ୍ୟାନ is burn କାହା କେମିତି ନା ଆଜ ଦ ନେଚର୍ସ କିଙ୍ଗ। ସେ ରାଜା ହେବ, ସମ୍ରାଟ ହେବ, ଯାହା ପାଖରେ ପ୍ରକୃତି ମୁଣ୍ଡ ନୁଆଇବ। ଆମେ ବର୍ତ୍ତମାନ ପ୍ରକୃତିର ଦାସତ୍ୱକୁ ସ୍ୱୀକାର କରି ନେଉଛୁ। ତେଣୁ ଚିନ୍ତା କରନ୍ତୁ, ଅତିମାନବ ଏବଂ ଆମ ଭିତରେ ପାର୍ଥକ୍ୟ କଣ? ମନେ କରନ୍ତୁ ଗୋଟେ ବେସ୍ ଲାଇନ ନେଇଯାଉଛନ୍ତି। ସେ ବେସ୍ ଲାଇନର ଉପରେ ହଉଛି, ସେଇଟା ହଉଛି ପ୍ରକୃତି। ପ୍ରକୃତି ପାଖରେ କଣ କରୁଛନ୍ତି? ଆମେ ମୁଣ୍ଡ ନୁଆଉଛୁ, କାରଣ ପ୍ରକୃତି ଯାହା ଯେମିତି କହୁଛି, ଯୁଆଡେ ଅଡଉଛି, ଆମେ ସେଇଆ କରୁଛୁ। କିନ୍ତୁ ଅତିମାନବ ଯେତେବେଳେ ହେବ, ପ୍ରକୃତି ତା ପାଖରେ, ପ୍ରକୃତିର ରାଜା ହେଇକରି, ସମ୍ରାଟ ହେଇକରି ଆସି ସେ ଶାସନ କରିବ ପ୍ରକୃତିକୁ। ପ୍ରକୃତି ତା ପାଖରେ ମୁଣ୍ଡ ନୁଆଇବ। ୱିଥ୍ ରେସ୍ପେକ୍ଟ ଟୁ ନେଚର ଆମେ ହଉଛୁ ମାତ୍ର କ୍ରୀତଦାସ। With respect to superman, nature ହଉଛି ତାର ପ୍ରଜା, ସୁପରମ୍ୟାନ ହଉଛି କିଙ୍ଗ। ତେଣୁ ଚିନ୍ତା କରି ଦେଖନ୍ତୁ, ମ୍ୟାନ୍ ଆଉ ସୁପରମ୍ୟାନ ଭିତରେ ଲେୟାର ଡିଫରେନ୍ସ କେତେ ରହିବ, ଆମେ କେମିତି ସେ ଆସିକରି ପହଞ୍ଚିବ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "When superman is born as the nature's king", ପ୍ରକୃତିର ରାଜା, ସମ୍ରାଟ, ଶାସକ ହେଇକି ଯେତେବେଳେ ଜନ୍ମ ନେବ, ସେତେବେଳେ କଣ ହବ? His presence shall transfigure the matter's world. ତାଙ୍କର ଦିବ୍ୟ ଉପସ୍ଥିତି, ପୁଣ୍ୟ ଉପସ୍ଥିତି, ତାଙ୍କର ଯୋଉ ଉପସ୍ଥିତି, ପ୍ରେଜେନ୍ସ କଣ କରିବ? Shall transfigure the matter's world. ଏ ଜଡ଼ ପୃଥିବୀକୁ ରୂପାନ୍ତରିତ କରିବା ଆରମ୍ଭ କରିବ।
ତେଣୁ ଏଇଭଳି ଏକ ଚମତ୍କାର ଜିନିଷକୁ ଆମେ ଅତିମାନବ ଉପରେ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରୁ ଆମେ କେଇ ଲାଇନ ନେବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କ'ଣ? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏବାଉଟ the truth, Satya, capital ଟି ଲଗୁଛନ୍ତି। ସତ୍ୟ କହିଲେ ଆମେ କ'ଣ ବୁଝୁଛୁ? ସାଧାରଣ ଭାବରେ କହିବେ କ'ଣ ନା ଆମେ ଯାହା ଦେଖୁଛୁ ତାହା ସତ୍ୟ, ଯାହା ବୁଝିଛୁ ତାହା ସତ୍ୟ, ଯାହା ଅନୁଭବ କରିଛୁ ତାହା ସତ୍ୟ, ଯାହା ଆମ ଆଗରେ ଦିଶି ଯାଉଛି ତାହା ହିଁ ସତ୍ୟ, ଆମେ ଯାହା ଭାବୁଛୁ ତାହା ହିଁ ସତ୍ୟ, ଆମେ ଯାହା କରୁଛୁ ତାହା ହିଁ ସତ୍ୟ। ଏଇ ଜିନିଷ ଭିତରେ କେବଳ ଏଇ ସର୍ଫେସ୍ ଉପରେ ଆମେ ରହିଛୁ, ଆମେ ଜାଣୁଛୁ ଆ ସତ୍ୟ ବୋଧେ ଆରି ଭିତରେ ବନ୍ଦୀ ହେଇକି ରହିଛି, ସତ୍ୟ ହଉଛି ଏଇଆ। କିନ୍ତୁ ଯଦି ବାସ୍ତବରେ ଯଦି ଆମେ ଚିନ୍ତା କରିବା ସତ୍ୟ ହଉଛି କ'ଣ, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ ଲେଖିଲେ କ'ଣ ନା love of God is truth, ଭଗବାନଙ୍କର ପ୍ରେମ ହଉଛି ସତ୍ୟ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତେଣୁ ଗୋଟେ ଗୋଟେ ସମୟରେ ଆମେ ମଧ୍ୟ ଆମ ମନକୁ ନେଇକରି ବିଚାର କରୁ। ଅନେକ ବୁଦ୍ଧିଜୀବୀ ଥାଆନ୍ତି, ସେମାନେ ପାଠ ପଢିଛନ୍ତି, ସେମାନେ କହିବେ କ'ଣ ନା ଆମେ ଯାହା ଦେଖୁଛୁ ସତ୍ୟ ଆଉ ନା ହଁ, ତମେ ଯାହା ଦେଖୁଛ ସତ୍ୟ ନା ହଁ। ରାସ୍ତାରେ ଯାଉଛ, ଖରାଦିନ ହେଇଛି, ପ୍ରବଳ ଖରା, ସେଠୁ ଖରା ଉପରେ ଯାଉଛ, କିଛି ବାଟ ଯାଉଛ, ଏକୁଟିଆ, ମାନେ ମଧ୍ୟାହ୍ନ ରୁଦ୍ର ତାପ, ସେତିକିବେଳେ ଦେଖାଯାଉଥିବ ରାସ୍ତା ଉପରେ ପାଣି ଗୁଡାକ ଯେମିତି ଜମା ହେଇଛନ୍ତି। ଯେତେ ପାଖକୁ ଦେଖିଲା ବେଳକୁ ଯାଇକି ଦେଖିଲା ଆଉ ପାଣି କିଛି ନଥିବ। ଆରେ ପାଣିଟା ଗଲା କୁଆଡେ, ଦେଖା ତ ଯାଉଥିଲା, ସେଇଟା ସତ୍ୟ, ଏବେ ଦେଖାଯାଉ ନାହିଁ, ସିଏ କଣ ତାହେଲେ ଅସତ୍ୟ ହେଇଗଲା? କାରଣ ଆମେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ। ମା କହିଲେ, ଗୋଟେ ଏକ୍ଜାମ୍ପଲ ଦେଲେ କଣ ନା ସିଧା ବାଡ଼ିକୁ ଯଦି ବାଲ୍ଟିଏ ପାଣି ଭିତରେ ପୁରେଇ ଦେବେ ତାହେଲେ ସେ କଣ କରିବ ନା ବଙ୍କା ଦେଖାଯିବ। ବଙ୍କା ବାଡ଼ିଟାକୁ ବାଲ୍ଟିଏ ପାଣି ଭିତରେ ଯଦି ପୁରେଇବେ ସେ ସିଧା ଦେଖାଯିବ। ସିଧା ଦେଖାଯାଉଛି ବୋଲିକିରି କଣ ବଙ୍କାଟା କେତେବେଳେ ସିଧା ହେଇଗଲା ନା ସିଧାଟା ପୁଣି ବଙ୍କା ହେଇଗଲା? କାରଣ ତାହା ହଉଛି ଆଂଶିକ ସତ୍ୟ, ଅର୍ଦ୍ଧ ସତ୍ୟ। ଆହୁରି ଟିକେ ଆଗକୁ ଯିବାକୁ ଗଲେ କଣ ହଉଛି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି କଣ, ସରି ବାହାରକୁ ଯିବା। ତେଣୁ କହୁଛନ୍ତି ଗୋଟେ ମନେ କରନ୍ତୁ ଆପଣଙ୍କର ଗୋଟେ ହାତୀ ଦେଖୁଛନ୍ତି, ଚାରିଟା ଅନ୍ଧ କଣ ଦେଖୁଛନ୍ତି, କିଏ ତାଙ୍କ ଗୋଡରେ ହାତ ମାରୁଛି, କହୁଛି ଏଟା ଗୋଟିଏ ମାନେ ବିରାଟ ଇଏ ପରି, ଖମ୍ବ ପରି। ତା କାନରେ ଯିଏ ଗୋଟେ ହାତ ମାରି ଦଉଛି ସିଏ କହୁଛି ଏଟା ହଉଛି ଗୋଟେ କୁଲା ପରି। ତା ଲାଞ୍ଜରେ ଯିଏ ହାତ ମାରୁଛି ସିଏ କହୁଛି ଏଟା ଗୋଟେ ସରୀସୃପ ସାପ ଭଳି। କିଏ ତାର ଦାନ୍ତରେ ହାତ ମାରିଦଉଛି, କହୁଛି ଏଟା ଗୋଟେ ଅସ୍ତ୍ର ଅସି ତୀକ୍ଷ୍ଣ ଖଡ୍ଗ ଭଳି। କିନ୍ତୁ ବାହାରେ ଥିବା ଉପରେ ଥିବା ମଣିଷଟେ କହୁଛି ହାତୀ ହାତୀ ବାଟରେ ଅଛନ୍ତି, ଅନ୍ଧ ତା ବାଟରେ ଅଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a part is seen, we have taken it for the whole. କ୍ଷଣିକ ଦେଖାଯାଉଛି, ଅଳ୍ପ ଟିକେ ଦେଖାଯାଉଛି, କିନ୍ତୁ ଆମେ କଣ କରିଛୁ, ତାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲିକରି ସ୍ୱୀକାର କରି ନେଇଛୁ ଏବଂ ବାଛି ନେଇଛୁ। ଏଇ ହଉଛି ଆମର ଅସୁବିଧା, ଅପୂର୍ଣ୍ଣତା। ତେଣୁ ସେଇ ଭିଜନ ଆମେ ଦେଖୁଛୁ, ଆମେ ଭାବୁଛୁ ସତ୍ୟ। ଆହୁରି ଟିକେ ଏକ୍ଜାମ୍ପଲ ନେବେ, ବୁଝିବେ। ଗଛର ପତ୍ର ଗୁଡାକ ନର୍ମାଲି ହଉଛି ନୀଳ, କିନ୍ତୁ ଆପଣ ଗୋଟେ ନାଲିଆ ଚଷମା ପିନ୍ଧିଦେଇଛନ୍ତି, ଦେଖୁଛନ୍ତି ସେ ନୀଳ ଦେଖାଯାଉନି ଆପଣଙ୍କୁ, ସବୁ ଯାକ ନାଲି ଦେଖାଯାଉଛି। ନାଲି ଚଷମାରେ ପୃଥିବୀଟାକୁ ଦେଖୁଛନ୍ତି ବୋଲିକିରି ସିଏ କଣ ଆପଣଙ୍କୁ ପ୍ରକୃତରେ କଣ ନାଲି ଦେଖାଯାଉଛି ସିନା, କିନ୍ତୁ ସେ ବାସ୍ତବରେ ନାଲି ନୁହେଁ। ତେଣୁ ଆମେ ଯାହାକୁ ଦେଖୁଛୁ ସେ ସତ୍ୟ ନୁହଁ, ଅସତ୍ୟ ନୁହେଁ, କିନ୍ତୁ ଅର୍ଦ୍ଧସତ୍ୟ ପରି ପ୍ରତୀୟମାନ ହଉଛି। ତାକୁ ଆମେ ସମ୍ପୂର୍ଣ୍ଣ ସତ୍ୟ ବୋଲିକିରି ଆମେ କଳ୍ପନା କରି ନେଇଛୁ, ତାକୁ ଧରି ନେଇଛୁ। ୟାରି ଭିତରେ ସତ୍ୟ ହଉଛି, ଚିନ୍ତା କରି ଦେଖନ୍ତୁ। ଆହୁରି ଗୋଟେ ଜିନିଷ, ଆହୁରି ଏକ୍ଜାମ୍ପଲ ମଧ୍ୟ ଆପଣ ନେଇଯିବେ, ଯୋଉ ଜିନିଷଟାକୁ ହୁଏତ ଏକ୍ଜାମ୍ପଲ ଆପଣଙ୍କୁ କେତେବେଳେ ଦିଆ ହେଇଥିବ। ଗୋଟେ ପିଲାଟେ ସ୍କୁଲକୁ ଆସିଲା ବେଳକୁ ଡେରିରେ ଆସିକରି ପହଞ୍ଚିଲା, ବଡ ଟେନସନରେ ଆସିକରି ପହଞ୍ଚିଛି। କ୍ଲାସ ସରିବାକୁ ବସୁଛି, ଟିଚର ଥିଲେ, କ୍ଲାସ ଟିଚର, ସାଙ୍ଗେ ସାଙ୍ଗେ ଡାକିଲେ, କହିଲା କିରେ କଣ ହେଲା, ଏତେ ଡେରିରେ କାହିଁକି ଆସୁଛୁ? ସେଠୁ ସେ କିଛି କହିପାରୁନି, ଥରିଉଛି, କମ୍ପୁଛି। କଣ ଦେଖିଲୁ, କଣ ଦେଖିଲୁ, କାହିଁକି ତୁ ଏମିତି ଏତେ ଡେରିରେ କାହିଁକି ଆସୁଛୁ? ପିଲାମାନେ ସବୁ ହସୁଛନ୍ତି। ତାରି ଭିତରେ ସବୁ କଣ କରୁଛି, ସେ ପଚାରୁଛି, କହୁଛି ସାର୍ ଆଜି ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲି, ସେଥିପାଇଁ ଡେରି ହେଇଗଲା। ନା କଣ ଦୃଶ୍ୟ, ଡେରି ତ କରିକି ଆସିଛୁ, କଣ ହେଇଛି? ନା ଆଜ୍ଞା ଗୋଟେ ବିଲେଇଟା ଡେଉଁଥିଲା ରାସ୍ତାରେ, ତାର ଦିଟା ଲାଙ୍ଗୁଡ଼ ଥିଲା। ଏ ସବୁ ସମସ୍ତେ ଦେଖିକି ପିଲା ହସିବା ଆରମ୍ଭ କଲେ। ଆଉ ଏକ ତ ଡେରି କରିଛୁ, ମିଛ କହୁଛୁ, ପୁଣି ଗୋଟେ ମିଛକୁ ଲୁଚେଇବା ପାଇଁ ତୁ ଆଉ ଗୋଟେ ମିଛ କହିବା ଆରମ୍ଭ କରୁଛୁ। ସମସ୍ତେ ରାଗିଗଲେ। କିନ୍ତୁ ସେ ପିଲାଟା ଦୃଢ ଭାବରେ କହୁଛି, ହଁ ମୁଁ ଏଇଆ ଦେଖିଛି। ତେଣୁ ଶିକ୍ଷକ ତାକୁ ବାଡେଇଲେ, ପନିଶମେଣ୍ଟ ଦେଲେ, ପିଲାମାନେ ହସିଲେ, ସବୁ ଯାକ ଏମିତି ଥଟ୍ଟା କଲେ। ସେଠୁ ଗଲା, ସରିଗଲା। ତାପରେ କଣ କରୁଛି, ସ୍କୁଲ ଛୁଟି ହେଇଗଲା। ସ୍କୁଲ ଛୁଟି ହେଇଗଲା ପରେ କଣ କରୁଛି, ଅନେକ ସମୟ ପର୍ଯ୍ୟନ୍ତ ସେ ଫେରିନି। ଘରେ ବାପାଙ୍କର ଟେନସନ, ମାଙ୍କର ଟେନସନ। ରାତିରେ ଆସିକରି ପହଞ୍ଚିଲା। ବାପା ସେଠୁ କଣ କରୁଛନ୍ତି, ଖବର ପାଇছে ଶିକ୍ଷକ ପିଲାମାନେ ଆସି କହିଛନ୍ତି ଯେ ପିଲାଟା ସେ ପୁଅର କୀର୍ତ୍ତି ହଉଛି ଆଜିକାର ଏଇଭଳିଆ ମାଡ଼ ଖାଇଛି, ପନିଶମେଣ୍ଟ ପାଇକିରି ଆସିଛି। ସେଠୁ ବାପା ଆସିକରି ପହଞ୍ଚିଲେ, ରାଗିକି ରହିଛନ୍ତି, ଆରେ କଣ ନା ମୁଁ ଏତେ ଡେରି କାହିଁ କଲୁ? ନା ସେଇ ଦୁଇ ଲାଞ୍ଜ ଥିବା ବିଲେଇଟାକୁ ମୁଁ ଖୋଜୁଥିଲି। ଏଇ କଥା ଶୁଣି ସାରିଲା ପରେ ବାପା କହିଲେ କଣ ନା ପାଠ ପଢିବାକୁ ଯାଇକରି ଏସବୁ ଭାଣ୍ଡାମି କରୁଛୁ, ସ୍କୁଲ ଯାଇକରି ଏମିତି ହଉଛୁ, ନା ପକଉଛୁ, ଏହା କହିକି ତାକୁ ଆହୁରି ବାଡେଇଲେ, ପନିଶମେଣ୍ଟ ଦେଲେ। ସେଠୁ ଏକଥା ପନିଶମେଣ୍ଟ ଯାଇ ପାଇସାରିଲା ପରେ ନ ଖାଇ ନ ପିଇକିରି ପିଲାଟା କୁଆଡେ ଉଭାନ ହେଇଗଲା। ଉଭାନ ଯେମିତି ହେଇଗଲା, ତାପରେ କୁଆଡେ ଗଲା କଣ କଲା ଖୋଜାଖୋଜି କରି ପାଇଲେ ନା। 2 ଦିନ ପରେ ଦେଖାଗଲା ଯେ ପିଲାଟା ଗୋଟେ ଗଛରେ ରସି ଲଗେଇ ଆତ୍ମହତ୍ୟା କରିଛି, ସରିଗଲା। ତେଣୁ ତାକୁ ପିଲାଟାକୁ ମନ ଦୁଃଖ କଲେ, ତାକୁ ନେଇକରି ଗଲେ ଶ୍ମଶାନକୁ ଶବଦାହ କରିବା ପାଇଁ। ଶବଦାହ କରୁଛନ୍ତି, ଲୋକ ସବୁ ଠିଆ ହେଇଛନ୍ତି। ହଠାତ୍ ଗୋଟେ ଲୋକ କହୁଛି, ହେଇ ଦେଖରେ ଦେଖରେ, ନା କଣ ନା ଦିଟା ଲାଞ୍ଜ ଥିବା ବିଲେଇଟା ଡେଇଁ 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 ଆମ ଆଗରେ ଯାଉଛି। ତେଣୁ ଚିନ୍ତା କରିଦିଅନ୍ତୁ, ସତ୍ୟ କାହାକୁ କୋଉ ପଟେ ଦେଖାଯାଉଛି। ତାକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ଦେଖିବା ସତ୍ୟ, ଜାଣିବା ସତ୍ୟ, କିନ୍ତୁ ପିଲାଟା ଦେଖିଥିଲା, ତାକୁ ଆମର ବୁଝାମଣାର ଅଭାବକୁ ଗୋଟେ ପିଲାକୁ ଜୀବନରୁ ମରିବାକୁ ପଡିଲା, ମୃତ୍ୟୁବରଣ କରିବାକୁ ପଡିଲା। ତେଣୁ ଏଇଭଳି ସତ୍ୟ, ଆକୁ ଯାହା ଦେଖୁଛୁ ସତ୍ୟ, ଯାହା ଭାବୁଛୁ ସତ୍ୟ, ସେଇ ଯୋଉ ଫଲ୍ସ ଇଗୋ ନେଇକରି ଆମେ ବଞ୍ଚିଛୁ ବୋଲି ସତ୍ୟ ଦେଖାଯାଉନି। ଶ୍ରୀ ଅରବିନ୍ଦ ଗୋଟିଏ ଜିନିଷ କହିଲେ କଣ ନା, love of God is truth, love of truth is divine. ତେଣୁ ଭଗବାନଙ୍କର ପ୍ରେମ ହଉଛି ସତ୍ୟ। ଆଉ କଣ ହଉଛି? Love of God is truth, ଆଉ love of truth is divine. ତେଣୁ ଆମକୁ ଡିଭାଇନକୁ ପାଖକୁ ଯୋଉ ଯିବା, ଲଭ୍ ଅଫ ଟ୍ରୁଥ, ସତ୍ୟର ପ୍ରେମ ହଉଛି ଦିବ୍ୟ ପରମ। ତେଣୁ ତାକୁ ବୁଝିବାକୁ ଯାଇକରି ଶ୍ରୀ ଅରବିନ୍ଦ ଆଜି ଲେଖୁଛନ୍ତି, ଆମେ ଯାହା ପଢିବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "And the truth shall be a sun on nature's head." ସର୍ବୋତ୍ତମ ସତ୍ୟ ଆଉ ପ୍ରକୃତି ଭିତରେ ଗୋଟେ ତୁଳନାତ୍ମକ ଚିତ୍ର ଦିଆହଉଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "And the truth shall be a sun." ସୂର୍ଯ୍ୟଟା କୋଉଠି ଥାଏ ନା ମୁଣ୍ଡ ଉପରେ ଥାଏ, ଉପରୁ ଆସୁଥାଏ, କିରଣ ପ୍ରଦାନ କରୁଥାଏ, ଆଲୋକ, ଜ୍ୟୋତି, ଉତ୍ତାପ ପ୍ରଦାନ କରୁଥାଏ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସର୍ବୋତ୍ତମ ସତ୍ୟ, କ୍ୟାପିଟାଲ ଟି, ସେ କଣ କରିବ? Shall be a sun on nature's head. ପ୍ରକୃତିର ଶିର ଉପରେ, ମସ୍ତକର ଉର୍ଦ୍ଧ୍ୱ ଦେଶରେ କଣ କରିବ? Truth shall be a sun. ସତ୍ୟ କଣ କରିବ? ଏକ ସୂର୍ଯ୍ୟ ପରି ପ୍ରତୀୟମାନ ହବ। Truth shall be a sun on nature's head. Second ଲାଇନରେ କହୁଛନ୍ତି, "Truth shall be the guide of nature steps." ଉପରୁ କଣ ଥିବ? ସତ୍ୟର ପ୍ରଥମ ପ୍ରଭାବ ପରି ଯୋଉ କହୁଛନ୍ତି ପ୍ରକାଶ କେମିତି ହବ? ଉପରେ ଥିବ ସୂର୍ଯ୍ୟ ପରି। ସେକେଣ୍ଡରେ ହବ କଣ? ତଳେ କେମିତିକା ଥିବ? Truth shall be the guide of nature step, capital N. ନେଚରର step ଗୁଡାକୁ ମଝିରେ ଥାଇକିରି କଣ କରିବ ନା ତାକୁ ଗାଇଡ କରିବା ଆରମ୍ଭ କରିବ। ତଳେ କଣ ଥିବ? ଉପରେ ଥିବ ସତ୍ୟ ଏକ ସୂର୍ଯ୍ୟ ହେଇକରି, ମଝିରେ ଥିବ କେମିତି ଅବସ୍ଥାରେ ନା ନେଚର ଷ୍ଟେପ୍ସ, ପ୍ରକୃତିର ପାଦ ପାତକୁ ତାକୁ କଣ କରିବ ନା ଗାଇଡ କରୁଥିବ, guide of the nature steps. And truth shall be gaze out of the nether deeps. ତଳୁ ଯୋଉ ଅସ ମାନେ ରସାତଳ, ଘନ ତମିସ୍ରା ଅନ୍ଧକାର ତଳ, ନେଚର ଡିପ୍ସ, ଗଭୀରତା ଭିତରୁ କଣ କରିବ? ଟ୍ରୁଥ ସାଲ୍ ଗେଜ୍, ଲକ୍ଷ୍ୟ କରିବା ଆରମ୍ଭ କରିବ ଉପରକୁ, ଫ୍ରମ the nature ଡିପ୍ସ। ତେଣୁ ଏଇ ହେଉଛି ସତ୍ୟ। ତିନି ପ୍ରକାର ସେ କାର୍ଯ୍ୟ କରିବା ଆରମ୍ଭ କରିବ। ପ୍ରଥମ ହେଉଛି sun on the nature's head, ଉପରେ ସୂର୍ଯ୍ୟ, ପ୍ରକୃତିର ମସ୍ତକ ଉପରେ ସୂର୍ଯ୍ୟ ଭଳି ପ୍ରତିଭାତ ହବ। ଆଣ୍ଡ କଣ କରିବ? Guide on of nature steps. ପ୍ରକୃତି ଯୋଉ ପାଦରେ ଯାଉଛି, ପାଦପାତ କରୁଛି, ଯୋଉ ଚାଲୁଛି, ତା ଟ୍ରେଡିଂକୁ କଣ କରିବ? ଗାଇଡ କରିବା ଆରମ୍ଭ କରିବ। ତୃତୀୟରେ କଣ କରିବ? Truth shall gaze out of her nether deeps. ସେ ଯୋଉ ଅତା ଅନ୍ଧକାର ଭିତରୁ ଦେଖିବା ଆରମ୍ଭ କରିବ। ତାପରେ କହୁଛନ୍ତି, when Superman is born as the nature's king, ଯାହାକୁ ଆମେ ଆଲୋଚନା କରୁଥିଲେ କ୍ଷଣିକ ସମୟ ପୂର୍ବରୁ। When Superman is born as the nature's king, ପ୍ରକୃତିର ରାଜା ସମ୍ରାଟ ହେଇକି ଯେତେବେଳେ ସୁପରମ୍ୟାନ ଜନ୍ମ ହେବା ଆରମ୍ଭ କରିବ, ସେ କଣ ହବ? His presence shall transfigure the matter's world. ଏ ଯୋଉ ଜଡ଼ ପୃଥିବୀ ଯୋଉ ରୂପାନ୍ତର ପଥରେ ଯାଉଛନ୍ତି, ଅଟୋମେଟିକାଲି ବୁଲିବ, ଅଟୋମେଟିକାଲି ବଦଳିଯିବ। ଯେମିତି କହିଛନ୍ତି ଗୋଟେ ଶବ୍ଦ, ଆପଣ ଲାଇନ ଗୋଟେ ଶୁଣିଥିବେ, "Earth grows unexpectedly divine." ଠିଆ ହେଇଥିବେ, ଆଶା କରିପାରୁନଥିବେ, କଳ୍ପନା କରିପାରୁନଥିବେ, ସେ କଣ କରିବ ନା ଦିବ୍ୟ ହେଇ ହେଇ ଚାଲିଥିବ। ଏଠି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "His presence shall transfigure the matter's world." ଏ ଯୋଉ ଜଡ଼ ପୃଥିବୀ ରୂପାନ୍ତରିତ ହେଇଯିବ ତାଙ୍କର ଦିବ୍ୟ ଉପସ୍ଥିତିରେ। ତାପରେ କହୁଛନ୍ତି, ସେ କଣ କରିବ? ଯୋଉ ସୁପରମ୍ୟାନ ଆସିକରି ପହଞ୍ଚିବ, ସେ କଣ କରିବ? He shall light up truth's fire in nature's night. ପ୍ରକୃତିର ରାତ୍ରି, ରାତ୍ରି ହଉଛି, ନାଇଟ୍ ହଉଛି ଅନ୍ଧକାର, କାଳିମା, ତମିସ୍ରା, ତାରି ଭିତରେ କିଛି ଦେଖାଯାଉନି। ସିଏ କଣ କରିବ? ଯୋଉ ସୁପରମ୍ୟାନ ପହଞ୍ଚିବ, କଣ କରିବ ନା he shall light up truth's fire. ସର୍ବୋତ୍ତମ ସତ୍ୟର ଯୋଉ ଅଗ୍ନିସ୍ଫୁଲିଙ୍ଗ, ତାକୁ କଣ କରିବ ନା ତାକୁ ଜଳେଇବା ଆରମ୍ଭ କରିବ। He shall light up truth's fire in nature's night. Second ଷ୍ଟେପରେ କଣ କରିବ? He shall lay upon the earth truth's greater law. ସର୍ବୋତ୍ତମ ସତ୍ୟର ମହାନ ନିୟମକୁ ସେ କଣ କରିବ ନା କରିବେ, he shall lay upon the earth, ପୃଥିବୀ ଉପରେ ସେ ଅବସ୍ଥାପିତ କରିବା ଆରମ୍ଭ କରିବେ। ତେଣୁ ସେତିକିବେଳେ କଣ କରିବ? Man too shall turn toward the spirit's call. ସେ ଯେତେବେଳେ କଣ କରିବ, ଯୋଉ ସାଧାରଣ ମଣିଷମାନେ ଯାହାକୁ କହୁଛନ୍ତି, ଯିଏ ରହୁଛନ୍ତି, ସେମାନେ କଣ କରିବେ? Man too shall turn towards the spirit's call. ଆତ୍ମାର ଯୋଉ ଆହ୍ୱାନ ଅଛି, ତାକୁ ଶୁଣିବା ପାଇଁ ସେଇ ଆଡକୁ କାନ ବଢେଇବା ଆରମ୍ଭ କରିବେ, କର୍ଣ୍ଣପାତ କରିବା ଆରମ୍ଭ କରିବେ, ସେଇପଟକୁ ଆନତ ହବା ଆରମ୍ଭ କରିବେ। ତାପରେ କହୁଛନ୍ତି, awake in his hidden possibility, awake to all that slept within his breast. ଦୁଇଟା ଜିନିଷ। ଆୱେକ୍ ଯେତେବେଳେ କହୁଛନ୍ତି, ବର୍ତ୍ତମାନ ଅବସ୍ଥା କଣ ହେଇଛି ନା ଶୋଇବା ଅବସ୍ଥା। ତେଣୁ ଆୱେକ୍ ପ୍ରଥମେ କହିଲେ ଟୁ his hidden possibility. ତା ପୂର୍ବରୁ ଯାହା ପଢିଲେ ଆମେ ଟିକେ ପଢି ଦଉଛି।
Truth shall be a sun on nature's head, and truth shall be the guide of nature's steps, and truth shall gaze out of her nether deeps. When Superman is born as the nature's king, his presence shall transfigure the matter's world. ସେ କଣ କରିବ? He shall light up truth's fire in nature's night. He shall lay upon the earth truth's greater law, greater law. ସେତେବେଳେ ମଣିଷ କଣ ହବ? Man too shall turn towards the spirit's call. ଆତ୍ମାର ଯୋଉ ଆହ୍ୱାନ ଅଛି ସବୁ ତାକୁ କଣ କରିବ ନା ଶୁଣିବ ଏବଂ ସେଇ ଆଡକୁ କଣ କରିବ? ଚାଲିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, awake to his hidden possibility. ମଣିଷର ଭିତରେ ସମ୍ଭାବନା ସବୁବେଳେ ଅଛି। ସମ୍ଭାବନାକୁ ନେଇକରି ଆମେ ଚାଲିଛୁ। ନିଶ୍ଚିତ ଭାବରେ ସମ୍ଭାବନା ଅଛି। ଯଦି ମଞ୍ଜି ଭିତରେ ଗଛର ସମ୍ଭାବନା ଯେମିତି ସତ୍ୟ, ଠିକ ସେଇଭଳିଆ ରାତ୍ରି ଭିତରେ ଯେମିତି କହୁଛନ୍ତି କଣ ନା ରାତ୍ରି ଭିତରେ ଯେମିତି ସମ୍ଭାବନା ହେଇକରି ରହିଛି, ଆଲୋକ ଦିନ ସକାଳ ଯେମିତି ବାହାରିକିରି ଆସିବ, କେବଳ ଘୋଡେଇ ହେଇକି ରହିଛି, ବାହାରିକିରି ଆସିବ, ଠିକ ସେଇଭଳିଆ। ତେଣୁ କଣ ହଉଛନ୍ତି ଏଠି? କହୁଛନ୍ତି awake to his hidden possibility. ସମ୍ଭାବନା ପୁଣି କଣ? ଯୋଉଟା ଲୁଚିକିରି ରହିଛି, ଆଉ ତାର ସେ କଣ ହବ ନା ଜାଗରିତ ହବ। Awake to all that sleeps within his breast, to all, ତାକୁ ସବୁ ଗୁଡାକ ପ୍ରତି ସେ ଜାଗ୍ରତ ହବ। Awake to all that slept within his heart and all that nature meant when earth was formed. ଆଉ ସବୁ କିଛି, all that nature meant when earth was formed, ଯେତେବେଳେ ପୃଥିବୀର ସୃଷ୍ଟି ହେଇଥିଲା ସେତିକି ବେଳେ କଣ ହଉଛି? What nature meant, ସବୁ ଯାକକୁ ଜାଗ୍ରତ ହବ। And the spirit made this ignorant world his home. ଆତ୍ମା ଆସିକିରି ପହଞ୍ଚିଛି ପୃଥିବୀଟା ସେତେବେଳେ। ଆତ୍ମା ଆସିଛି ଉପରୁ ତଳକୁ ଆସିଛି। ତଳେ କିଏ ଅଛି ନା ପୃଥିବୀ। ତାକୁ କଣ କରିଛି? Made this ignorant world his home. ଏଇ ଅଜ୍ଞାନ ପୃଥିବୀକୁ ତାର ଘର ବନେଇ ଦେଇ ସାରିଛି। He shall aspire to truth and God and bliss. ସେତିବେଳେ କଣ ହବ ନା ସେ ଚିନ୍ତା କରିବ, ଆସ୍ପୃହା କରିବ। He shall aspire to truth and God and bliss. ତିନିଟା ଜିନିଷ ପାଇଁ ଆସ୍ପୃହା କରିବ। ଆମେ ମାନେ ଆଗରୁ ଜାଣିଛୁ, ଚାରିଟା ଜିନିଷ ପାଇଁ କେବଳ ଆସ୍ପୃହା କରାଯାଏ। ତାକୁ ଛାଡ଼ିଲେ ଆଉ ଯାହା ରହିବ ସବୁ ଯାକ ହଉଛି ଆପଣଙ୍କର ଡିଜାୟାର। ଡିଜାୟାର କଣ ପାଇଁ? ଯୋଉ ଯେମିତି କହିଲେ ଫ୍ରିଡମ, ଇମୋର୍ଟାଲିଟି, ଲାଇଟ୍, ଲାଇଫ, ଏଇସବୁ ଯୋଉ ଜିନିଷ ଚାରିଟା ପାଇଁ ରହୁଥିଲେ। ଏଠି ସେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, he shall aspire to truth and God and bliss. ସର୍ବୋତ୍ତମ ସତ୍ୟକୁ, ପରମ ଭଗବାନକୁ ଏବଂ ପରମ ଆନନ୍ଦକୁ ଆସ୍ପୃହା କରିବା ଆରମ୍ଭ କରିବ। Interpreter of a diviner law. Interpret କରୁଛନ୍ତି କାହାକୁ ନା ଗୋଟେ ଡିଭାଇନର ଲ। ଅର୍ଡିନାରୀ ଲ ଯୋଉଟା କନଷ୍ଟିଟ୍ୟୁସନରେ ଲେଖା ହେଇଛି ତାହା ନୁହେଁ, ନିୟମ ଲେଖା ହେଇଛି ତାହା ନୁହେଁ, ଲ ବୁକ୍ ଲେଖା ହେଇଛି ତାହା ନୁହେଁ। Interpreter of a diviner law and instrument of a supreme design. ନିଜେ କଣ କରିବ ନା ଇନଷ୍ଟ୍ରୁମେଣ୍ଟ ହେଇଯିବ କାହାର ନା ସୁପ୍ରିମ ଡିଜାଇନ, ଅର୍ଡିନାରୀ ଡିଜାଇନ ନୁହେଁ। ଆପଣ ଯାଉ ହଉଛନ୍ତି ଗୋଟେ ସାଧାରଣ ଛଳନାର ମନର ଡିଜାଇନ ଯାହା ହେଇଛି ତାରି ପଛରେ ଗୋଡଉଛନ୍ତି। The higher kind shall lean to lift up man. ସେଇ ଯୋଉ ଉଚ୍ଚତର ଚେତନା, ସେ କଣ କରିବ ନା ଓହ୍ଲେଇ ଆସିବ। କଣ କରିବା ପାଇଁ ନା ଟୁ ଲିଫ୍ଟ ଅପ୍ ମ୍ୟାନ୍। ତାର ଅନେକ ବର୍ଣ୍ଣନା ମଧ୍ୟ କରିଛନ୍ତି, ଆମେ ପଢିଛନ୍ତି ମଧ୍ୟ ମାଙ୍କର ବାଣୀରେ, ପ୍ରଭୁଙ୍କର ଲେଖାରେ ଆମେ ମଧ୍ୟ ପଢିଛୁ। ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, "I saw the omnipotent's flaming pioneers." ମୁଁ ସେମାନଙ୍କୁ ଦେଖୁଛି। I saw the omnipotent's flaming pioneers. ସେଇ ତେଜଦୀପ୍ତ ବୀରଗଣକୁ, ବୀର ସନ୍ତାନ ଗଣକୁ, ଅଗ୍ରଗାମୀ ନେତାମାନଙ୍କୁ ମୁଁ ଦେଖୁଛି। I saw them cross the twilight of an age. ଗୋଟିଏ ଯୁଗର ଗୋଧୂଳି ଲଗ୍ନକୁ ସେମାନେ ଅତିକ୍ରମ କରିସାରିଲେଣି। I saw them cross the twilight of an age. ଏ ଅନ୍ଧାର ଅପସରି ଗଲା ପରେ ଯୋଉ ସକାଳ ଆସିବ, ସେଥିରେ କହୁଛି ସେଇମାନଙ୍କର କେବଳ ରାଜ ଚାଲିଥିବ, ଆମେ ଦେଖୁଥିବା। ତେଣୁ କହୁଛନ୍ତି କଣ? This the higher kind shall lean to lift up man. ମଣିଷ ପଡିକିରି ରହିଛି, ଉଠିବାର ଶକ୍ତି ନାହିଁ, ଚାଲିବାର ଶକ୍ତି ନାହିଁ, ନିଜେ ମଧ୍ୟ ଯାଉଛି ସର୍ଫେସ ଭିତରେ ରହୁଛି। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ହି ସାଲ୍ ଲିଫ୍ଟ ଅପ୍। ନିଜେ ତାକୁ କଣ କରିବ ନା ଉଠେଇ ନବ। କୋଉଠିକି ନବ? Lift up man. This higher kind, the higher kind, ଯୋଉମାନେ ଆସିବେ ସେମାନେ ଉଚ୍ଚତର, ମାନେ ଗୋଷ୍ଠୀଗତ ଭାବରେ ଉଚ୍ଚତର। ହାୟର କାଇଣ୍ଡ ସାଲ୍ ଲିନ୍, ଆନତ ହେଇ ଆସିବ, ନଇଁ ଆସିବ। କଣ କରିବା ପାଇଁ? To lift up man. Man shall desire to climb to his own heights. ସେତିକି ବେଳେ ସିଏ ତଳେ ଉଠି ଆସିବ ତଳକୁ ନବା ପାଇଁ। ବର୍ତ୍ତମାନ କଣ ହେଇଛି ନା ଭଗବାନ ଆସିଛନ୍ତି, ମା ଆସିଛନ୍ତି, ଆମେ କଣ କରୁଛୁ? କବାଟ ବନ୍ଦ କରିଦେଇ ଶୋଇପଡିଛୁ। କର୍ଣ୍ଣପାତ କରୁନାହିଁ, ନିଜକୁ ପ୍ରସ୍ତୁତ କରି ରଖି ନାହିଁ, ଆଲୋକ ସଜେଇ ରଖି ନାହିଁ, ନିଜେ ମଧ୍ୟ ଯିବାକୁ ଯାଉନାହିଁ, କେବଳ ଡାକି ଦେଇଛି କଣ ନା ମା। World's desire compelled her mortal birth. ତେଣୁ ବର୍ତ୍ତମାନ ତାର ପରବର୍ତ୍ତୀ ଅବସ୍ଥା କଣ ଥିଲା? ଡାକିବ, ସେମାନେ ଆସିବେ, କବାଟ ଖୋଲିଦବ, ଭିତରକୁ ଆସିବେ।
ଭିତରକୁ ଆସି ସାରିଲା ପରେ ତାକୁ କଣ କରିବ? ଛାଡ଼ିଦବ, ସେ କାମ କରିବା ଆରମ୍ଭ କରିବେ। ସେତିକିବେଳେ ନିଜେ କଣ କରିବ ନା ତାକୁ ଗୋଟେ ୱିଟନେସ୍ ସୋଲ ହେଇକି ରହିବ, ତାକୁ ଦ୍ରଷ୍ଟା ଦେଖିବା ଆରମ୍ଭ କରିବେ। ତାପରେ ଦେଖି ସାରିଲା ପରେ ଯେତେବେଳେ କାମ କରିବେ, ତାପରେ କଣ କରିବ? ତାଙ୍କ ପାଖରେ ନିଃସର୍ତ୍ତରେ ଆତ୍ମସମର୍ପଣ କରିଦବ। ସିଏ ତାପରେ କଣ ହବ ନା କାମ କରିବା ଆରମ୍ଭ କରିବେ, ତାଙ୍କ ଇନଷ୍ଟ୍ରୁମେଣ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନ କଣ ହଉଛି, ଆମେ ଜାଣୁନୁ କାହିଁକି ଏତେ ବେପାର କରିବ, ସିଏ ତା ବାଟରେ ଥାଉ, ମୁଁ ମୋ ବାଟରେ ରହୁଛି। କିନ୍ତୁ ଏପଟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ କଣ କରିବ, higher kind shall lean to lift up man. ଏଇ ଯୋଉ ମଣିଷ ଲିଫ୍ଟ ଅପ୍ ମାନେ ଯେତେବେଳେ ଉଠେଇ ନେବା କଥା ପଡୁଛି ପଡିଛି, ମାନେ ସେତେବେଳେ କଣ କରୁଛନ୍ତି ନା ତଳେ ପଡିକି ରହିଛନ୍ତି। ଯେମିତି ମାନେ ଆପଣଙ୍କର ଟ୍ରକଟା, ବସଟା ତଳେ ପଡିଛି, ଉଠି ପାରୁନି, ତାକୁ ଯେମିତି ଆସିକରି ଆପଣଙ୍କର କ୍ରେନ୍ ଯେମିତି ଉଠେଇକରି ନଉଛି, ଠିକ ସେଇଭଳିଆ ଲିଫ୍ଟ ଅପ୍ ଦ ମ୍ୟାନ୍, ତାକୁ ଯେତେବେଳେ ଉଠେଇବା କଥା ପଡିଛି, ସେ କଣ କରୁଛି? ତଳେ ପତିତ ହେଇକରି ପଡିକି ରହିଛି। Man shall desire to climb to his own heights. ଯେତେବେଳେ ସେତେବେଳେ ମଣିଷ ଜାଣିବ, ମଣିଷ ଯେତେବେଳେ ପ୍ରସ୍ତୁତ ହବ, ମଣିଷ ଯେତେବେଳେ ବୁଝିପାରିବା ଆରମ୍ଭ କରିବ, ସେତିବେଳେ କଣ କରିବ? Man shall desire to climb up to his own heights. Own height ମାନେ ଯୋଉଟା ପ୍ରକୃତରେ ଯାହା ଥିଲା, ଯୋଉଥିରୁ ସେ କଣ କରିଛି ନା ପତିତ ହେଇକରି ଏଠି ଆସିକରି ପହଞ୍ଚିଛି, ସେଇ ହାଇଟକୁ ଯିବା ପାଇଁ ସେ କଣ କରିବ ନା ପ୍ରଚେଷ୍ଟା କରିବ। ତାପରେ କଣ କରିବ? The truth above shall wake a nether truth. Truth above, ଉପରେ ଥିବା ଯୋଉ ସତ୍ୟ ଯିଏକି ଓହ୍ଲେଇ ଆସିବ କହୁଛନ୍ତି, ସେ କଣ କରିବ? ସାଲ୍ ୱେକ୍, ଜାଗର, ୱେକ୍ ର ଅପୋଜିଟ ଶୋଇକିରି ରହିଛି କୋଉ ସତ୍ୟ? ଏକ ନେଥର ଟ୍ରୁଥ, ଗୋଟେ ଏ ଯୋଉ ଅବିଶ୍ୱାସୀ, ଅଣବିଶ୍ୱାସୀ, ଯାହାକୁ ଆମେ ବିଶ୍ୱାସ କରିପାରୁନେ, ନେଥର, ସେଇ ଅନ୍ଧକାର, ଘନ ଅନ୍ଧକାର, ସିଏ କଣ କରିଛି ନା ସିଏ ଯୋଉଟା ପଡିଛି, ସିଏ ଶୋଇକି ରହିଛି, ତାକୁ ଜାଗ୍ରତ କରିବ କିଏ ସେ ନା ଉପରର ସତ୍ୟ। ପ୍ରଥମେ କଣ ହବ? ହାୟର କାଇଣ୍ଡ ଓହ୍ଲେଇ ଆସିବ। ମ୍ୟାନ୍ କଣ କରିବ? ଡିଜାୟାର କରିବ କ୍ଲାଇମ୍ବ କରିବା ପାଇଁ, ନିଜର ଓନ୍ ହାଇଟ୍ସକୁ ଚିନ୍ତା କରିବ। ସେତିବେଳେ ଟ୍ରୁଥ ଆବଭ କଣ କରିବ? ଉପରର ସତ୍ୟଟା କଣ କରିବ? ୱେକ୍ ଏ ନେଥର ଟ୍ରୁଥ। ଏଠି ଯିଏ ଶୋଇକିରି ରହିଛି ଯୋଉ ନେଥର ଟ୍ରୁଥ, ତାକୁ କଣ କରିବ ନା ଜାଗ୍ରତ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, even the dumb earth become a sentient force. Even the dumb earth become a sentient force. ଏ ଶକ୍ତିଟା, ଏ ପୃଥିବୀଟା କଣ ହବ? ଗୋଟେ ଶକ୍ତି ହେଇଯିବା ଆରମ୍ଭ କରିବ। ତାପରେ କହୁଛନ୍ତି, the spirit stuffs and nature's base shall draw near to the secret of their separate truth. ଦୁଇଟା ଜିନିଷ ପାଖାପାଖି ପଳେଇ ଆସିବେ। ଗୋଟେ ହଉଛି କାହାର? The spirit stuffs and nature's base shall draw the near to the secret of their separate truth. ଯୋଉ ଭିନ୍ନ ଭିନ୍ନ ସ୍ପିରିଟ ତା ଟ୍ରୁଥରେ ଅଛି, ମ୍ୟାଟର ଆଉ କଣ ଏପଟରେ କଣ ହେଇଛି, ନେଚର ତା ସତ୍ୟ ଭିତରେ ରହିଛି। କିନ୍ତୁ ଯେତେବେଳେ ସେ ଦିଟା ଯାକ କଣ କରିବେ ନା ପାଖାପାଖି ହେଇଯିବେ, କୌଣସି ଦୂରତା ରହିବ ନାହିଁ। କାହିଁ କେମିତି ହବ? ମଣିଷ ଏକାଥରେ କଣ ହୁକରେ ଡେଇଁ ପଡିବ, ଆଜି କାଲି ସୁପରମ୍ୟାନ ହେଇଯିବି? ତେଣୁ ଧୀରେ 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 ସେ ଯୋଉ ଗ୍ୟାପଟା, ଯୋଉ ବିରାଟ ଗ୍ୟାପଟା ଅଛି, ଯୋଉ ଡିଷ୍ଟିଙ୍କ୍ଟନେସ୍ ଅଛି, ଯୋଉ ହଲୋ ଗଲ୍ଫ ଅଛି, ସେ ଧୀରେ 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 ଫୁଲଫିଲ୍ ହବ। କେମିତି? ସିଏ ଓହ୍ଲେଇ ଆସୁଥିବେ, ଇଏ ଧୀରେ ଧୀରେ କଣ ଆକୁ ପ୍ରସ୍ତୁତ କରିକି ଚଢେଇ ଚଢେଇ ନଉଥିବେ, ପାଖାପାଖି ହେଇଯାଉଥିବେ। ତାପରେ କଣ ହବ? And know each other as one deity. ସେ କହିବେନି ଯେ ମୁଁ ମୋ ସତ୍ୟରେ ଅଛି, ତୁ ସ୍ୱ ସତ୍ୟରେ ଅଛୁ, ତାହା ନୁହଁ। କାରଣ ସତ୍ୟ ହଉଛି ଗୋଟିଏ ଆଉ ସତ୍ୟର ପ୍ରତିଭୁ ହଉଛନ୍ତି ସେଇ ଭଗବାନ, ତାଙ୍କରି ଠାରୁ ଅଂଶ ନେଇକି ଆସିଛୁ। And draw and know each other as one deity. ପଢିବା ତାକୁ, ଚମତ୍କାର ଲେଖୁଛନ୍ତି, ଆଉ ଥରେ ପଢିବା। ସେ ଲେଖୁଛନ୍ତି, interpreter of a diviner law and instrument of a supreme design, the higher kind shall lean to lift up man. Man shall desire to climb to his own heights. The truth above shall wake a nether truth. Even the dumb earth become a sentient force. The spirit stops and nature's base shall draw near to the secret of their separate truth and know each other as one deity. ସେଠୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ପାଖାପାଖି ହେଇ ଆସିବା ଆରମ୍ଭ କରିବେ, ସେତେବେଳେ କଣ କରିବ? ପୃଥିବୀର ପରିବର୍ତ୍ତନ ହବ। କାହିଁକି? ଏଠି ସବୁ ଶୋଇଥିଲେ, ସେଠି ସେମାନେ ଜାଗ୍ରତ। ସିଏ ଓହ୍ଲେଇ ଆସୁଛନ୍ତି, ଗାଇଡ କରୁଛନ୍ତି, ଉପରୁ ସୂର୍ଯ୍ୟ ଭଳି ପ୍ରତିଭାତ କରୁଛନ୍ତି, ତଳୁ ବସିକି ଯାଉଛନ୍ତି। ମାନେ ତିନିଟା ଯାକ, ଉପର, ମଝି ଏବଂ ତଳ, ତିନିଟା ଯାକ ଗାଇଡ କରି ସାରିଲା ପରେ ଧୀରେ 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 କଣ କରୁଛନ୍ତି ନା ଗ୍ୟାପଟା ଯୋଉଟା ଥିଲା ସ୍ପିରିଟ ଆଉ ନେଚର ଭିତରେ, ସିଏ କଣ କରୁଛି ନା ଧୀରେ ଧୀରେ ଆବ୍ରିଜ ହେଇଯାଉଛି, ପାଖାପାଖି ହେଇଯାଉଛି, ପାଖେଇ ଯାଉଛନ୍ତି, ଯୋଉଠିକି ଡିଷ୍ଟିଙ୍କ୍ଟନେସ୍, ଦୂରତା, ଏସବୁ ଜିନିଷର କୌଣସି ଛାୟା ବି ମଧ୍ୟ ଦେଖାଯାଉ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହିବା କେମିତି କଣ ହବ, ଯୋଉ ଯାହାକୁ କି ଆମେ କହୁଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆପଣଙ୍କୁ ସ୍ୱାଗତ। ତେଣୁ ଏଇଠି ଆମେ ଦେଖିଲେ ଯେ ବର୍ତ୍ତମାନ ଆମେ ଅନେକ ସମୟରେ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ବୁଝିବାକୁ ଚାହୁଁ।
ଯେତେବେଳେ ଯୋଗ କଥା କହିବାକୁ ଆସେ, ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ତାଙ୍କର ବିଭିନ୍ନ ଲେଖାରେ ଲେଖିଛନ୍ତି। ଖାଲି ଯୋଗ, ତାପରେ ଲେଖୁଛନ୍ତି ଦିସ୍ ଯୋଗ, କେତେବେଳେ ଲେଖୁଛନ୍ତି ଆୱାର ଯୋଗ, କେତେବେଳେ ଲେଖୁଛନ୍ତି ସୁପ୍ରାମେଣ୍ଟାଲ ଯୋଗ, କେତେବେଳେ ଲେଖୁଛନ୍ତି ଇଣ୍ଟିଗ୍ରାଲ ଯୋଗ, କେତେବେଳେ ଦେଖୁଛନ୍ତି ସରେଣ୍ଡର ସମର୍ପଣ ଯୋଗ। ବିଭିନ୍ନ ପ୍ରକାର ଶବ୍ଦ ଆପଣ ମଝିରେ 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 ପାଇବେ। ଏଇ ସବୁ ଜିନିଷ ଦେଖି ସାରିଲା ପରେ ହଠାତ୍ କଣ ହେଇଥିବ ନା, ଆପଣଙ୍କ ଭିତରେ ଗୋଟେ ପ୍ରକୃତରେ ଭାବିବେ ଯେ ଇଏ ସବୁ ଯାକ ତାଙ୍କର ସବୁ ବିଭିନ୍ନ ପ୍ରକାର ଡିଫାଇନ୍ ମଧ୍ୟ କରିଛନ୍ତି। ଆମେ ଭିନ୍ନ ସମୟରେ ମଧ୍ୟ ଭିନ୍ନ ପର୍ଯ୍ୟାୟରେ ଦେଖିଛନ୍ତି ଭିନ୍ନ ଭିନ୍ନ ୱାର୍ଡିଂ। ଶ୍ରୀ ଅରବିନ୍ଦଙ୍କର ଇଣ୍ଟିଗ୍ରାଲ ଯୋଗର କଣ, ସୁପ୍ରାମେଣ୍ଟାଲ ଯୋଗ କଣ, ତାର ସବୁ ଯୋଉ ଖାଲି ପିଓରଲି ଯୋଗର ଡେଫିନେସନ କଣ, ଆମେ ଅନେକ ଜିନିଷ ଶୁଣିଛନ୍ତି। ଏଠି ମଧ୍ୟ ଆମେ ଗୋଟେ ନୂଆ ପ୍ରକାର ଡେଫିନେସନ, ଆକ୍ଚୁଆଲି ଶ୍ରୀ ଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି ତାଙ୍କ ଯୋଗ ଭିତରେ, ଠିକ ଭାବରେ କହିବେ ଯେ ମୁଁ ଏଇ ଜିନିଷଟାକୁ ମାନେ ଆମ ଭାଷାରେ ବର୍ଣ୍ଣନା କରିବା ଅପେକ୍ଷା ସାବିତ୍ରୀର ଭାଷାରେ ଆମେ ବର୍ଣ୍ଣନା କରିବା ଶ୍ରୀ ଅରବିନ୍ଦ ପ୍ରକୃତରେ କଣ କହିବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ ପ୍ରଥମେ ଲେଖିଲେ କଣ? The spirits look out through matter's gaze. ଦୁଇଟା ଜିନିଷ ଅଛି, ଗୋଟିଏ ହଉଛି ମ୍ୟାଟର, ଗୋଟେ ହଉଛି ସ୍ପିରିଟ। ତେଣୁ କହୁଛନ୍ତି, ଆପଣମାନେ ଜାଣିଛନ୍ତି ବଡ ଚମତ୍କାର ଭାବରେ, ଯେତେବେଳେ ଇଷ୍ଟ ଆଉ ୱେଷ୍ଟକୁ ଯେତେବେଳେ କମ୍ପେୟାର କରନ୍ତି, ପ୍ରାଚ୍ୟ ଆଉ ପାଶ୍ଚାତ୍ୟକୁ, ସେତେବେଳେ କହନ୍ତି କଣ ନା ଇଷ୍ଟର୍ନ ଲୋକ ସ୍ପିରିଟକୁ ଧରିନେଲା, ମ୍ୟାଟରକୁ ନେଗ୍ଲେକ୍ଟ କରିଦେଲା। ସେତେବେଳେ ୱେଷ୍ଟର୍ନ କଲଚର କଣ କଲା ନା ମ୍ୟାଟରକୁ ଆପଣାଇଲା, ସ୍ପିରିଟକୁ ନେଗ୍ଲେକ୍ଟ କଲା। ତେଣୁ ବୋଥ କଣ କଲେ ନା ଫେଲ କଲେ। ତେଣୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, କହିଲେ ନାଇଁ, ଅଲଗା ଅଲଗା ନାହିଁ, ସ୍ପିରିଟ ଆଉ ମ୍ୟାଟର ଦୁଇଟା ଯାକ ଭିତରେ ଯଦି ମହାମିଳନ ହବ, ତାହେଲେ ଆଉ କୌଣସି ପ୍ରୋବ୍ଲେମ ସମସ୍ୟା ପୃଥିବୀ ପାଇଁ ରହିବ ନାହିଁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି କଣ, ଆମେ ଜାଣିଛୁ ସ୍ପିରିଟ ଆସି ଆମ ଭିତରେ ରହିଛନ୍ତି ଆଉ ମ୍ୟାଟର ତାକୁ କଣ କରୁଛି ନା ଘୋଡେଇକି ରଖିଛନ୍ତି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଯୋଉ ଯୋଗ କରିବାକୁ ଚାହୁଁଛନ୍ତି, ପୂର୍ଣ୍ଣ ଯୋଗ କରିବା, ଆଗକୁ ଯିବା, ସେ ଯୋଗରେ ପ୍ରକୃତରେ ଆମେ ତାର ଯୋଉ ସ୍ପନ୍ଦନ ପାଉଛନ୍ତି, ତାର ଯୋଉ ଚମକ ଆମେ ଦେଖୁଛନ୍ତି, ତାର ଭିତରେ ଆମେ ଦେଖୁଛନ୍ତି ଆକ୍ଚୁଆଲି ପ୍ରକୃତରେ କଣ ସେ ଜିନିଷ ଅଛି ଯାହାକୁ ନେଇକରି ଆମେ ଯାଉଛୁ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଉଛନ୍ତି, the spirits look out through matter's gaze. Matter's gaze, ଜଡ଼ର ଦୃଷ୍ଟି ଶକ୍ତି, ଦୃଷ୍ଟି ଭିତରେ ସ୍ପିରିଟ୍ସ ଲୁକ୍ ଆଉଟ୍। ବର୍ତ୍ତମାନ ଯିଏ ତାଙ୍କ ପଛପଟରେ ରହିଛନ୍ତି, ଲୁଚିକି ରହିଛନ୍ତି, ହିଡିନ୍ କନସିଲ୍ଡ ରହିକି ରହିଛନ୍ତି, ସିଏ ବର୍ତ୍ତମାନ ବାହ୍ୟ ଦୃଷ୍ଟି ବାହାରକୁ ଦେଖିବେ କେମିତି ନା ଥ୍ରୁ ଦ ମ୍ୟାଟର୍ସ ଗେଜ୍, ଜଡ଼ର ଦୃଷ୍ଟି ଉପରେ। ସେତେବେଳେ ମ୍ୟାଟରର ଧର୍ମ ହବ କଣ? କ୍ୟାପିଟାଲ ସ୍ପିରିଟରେ କ୍ୟାପିଟାଲ ଏସ୍, ମ୍ୟାଟର ହଉଛି କ୍ୟାପିଟାଲ ଏମ୍। ତେଣୁ ବର୍ତ୍ତମାନ କହୁଛନ୍ତି matter shall reveal the spirit face, ଯୋଉ ଲୁଚେଇକି ରଖିଛି, କନସିଲ୍ କରିକି ରଖିଛି, ହିଡିନ୍ ସିକ୍ରେଟ କରି ରଖିଛି, ବର୍ତ୍ତମାନ କହୁଛନ୍ତି ରିଭିଲ୍ ଦ ସ୍ପିରିଟ ଫେସ୍। ଆତ୍ମା ଯେତେବେଳେ ଆ ଭିତରେ ଥିଲେ, ସେ ବର୍ତ୍ତମାନ ବାହାରକୁ ଦେଖିବେ ଜଡ଼ର ଦୃଷ୍ଟି ଉପରେ, ଜଡ଼ର ଦୃଷ୍ଟି ଭିତରେ। ସେତିକି ବେଳେ ଜଡ଼ କଣ କରିବ ନା ଯେତେବେଳେ ସେ ବାହାରିବେ, ଆଗକୁ ଆସି ଦେଖିବା କଥା, ଜଡ଼ କଣ କରିବ ନା ନିଜକୁ ଇଏ କରିଦବ, ଯୋଉ କନସିଲ୍ କରିକି ରଖିଛି ସେ କଣ କରିବ ନା ରିଭିଲ୍ କରିଦବ ଆରମ୍ଭ କରିବ, ଦେଖେଇଦବ, ଚିହ୍ନେଇ ଦବ। ସେଇ ଯୋଉ ଯଦି ଜଡ଼ ଭିତରେ ଆତ୍ମା ବାହାରକୁ ଦେଖିବା, ଜଡ଼ର ଦୃଷ୍ଟି ଭିତରେ ବାହାରକୁ ଦେଖିବା ଆରମ୍ଭ କଲେ, ସେତିକିବେଳେ ଜଡ଼ର ଧର୍ମ ହବ କଣ ନା ଯିଏ ଲୁଚେଇକି ରଖିଛି ସ୍ପିରିଟକୁ, ସିଏ କଣ କରିବ? ତାକୁ କନସିଲ୍ କରିଛି, ତାଙ୍କୁ ରିଭିଲ୍ କରିଦବ, ଅଭିବ୍ୟକ୍ତ ପ୍ରକାଶ କରିଦବ। ସେତେବେଳେ ପୃଥିବୀର କଣ ପରିବର୍ତ୍ତନ ହବ? ମାନବ ଜାତିର କଣ ପରିବର୍ତ୍ତନ ହବ? ଯୋଉମାନେ ଯୋଗ କରୁଛନ୍ତି ସେମାନେ କୋଉ ଉପରେ ଦେଖିବେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, then man and superman shall be at one. ସେତିକିବେଳେ କଣ କରିବ ନା ମ୍ୟାନ୍ ଆଣ୍ଡ ସୁପରମ୍ୟାନ, ଦୁଇଟା କଥା କହିଲେ, ମ୍ୟାନ୍ ଆଣ୍ଡ ସୁପରମ୍ୟାନ, ମାନବ ଏବଂ ଅତିମାନବ ଦୁଇ ଜଣ କଣ କରିବେ? ସାଲ୍ ବି ଆଟ୍ ୱାନ୍, ଏକ ବିନ୍ଦୁରେ ଆସିକରି ସେମାନେ ଭେଟିବା ଆରମ୍ଭ କରିବେ, ସେଇ ଗୋଟିଏ ବିନ୍ଦୁରେ ଅବସ୍ଥାନ କରିବା ଆରମ୍ଭ କରିବେ। ଆଣ୍ଡ କଣ କରିବ? And all the earth become a single life. ଯୋଉ ଅଲ୍ the earth, ଯେତେ ଆମେ ତ ଗୋଟାଏ ଆର୍ଥରେ ଗୋଟିଏ ପୃଥିବୀ, ତା ଭିତରେ କୋଉ କୋଣରେ ଗୋଟେ ରହୁଛୁ, ଆମେ ପୃଥିବୀ କଥା ବି ପରିକଳ୍ପନା କରୁନାହାନ୍ତି। କିନ୍ତୁ ସିଏ କହୁଛନ୍ତି all earth become a single life. ସକଳ ଯୋଉ ପୃଥିବୀଟା, ପାର୍ଥିବ ଜୀବନଟା, ପାର୍ଥିବ ପରିବେଶ ହବ କଣ ନା ଗୋଟିଏ ଜୀବନ ହେଇଯିବ, ଏ ସିଙ୍ଗଲ ଲାଇଫ ହେଇଯିବ। ତାପରେ କହୁଛନ୍ତି, even the multitude shall hear the voice. Multitude ଯୋଉ ସମୁଚ୍ଚତା, ଶିଖର, ସେ କଣ କରିବ? Multitude shall hear a voice, ସେ କଥା କାନରେ ଗୋଟେ ଶବ୍ଦ ପଡିବ, and turn to commune with the spirit within. ସେତିକିବେଳେ ସେ କଣ କରିବ ନା ଓହ୍ଲେଇ ଆସିବ, ନଇଁ ଆସିବ, କଣ କରିବା ପାଇଁ? To commune with the spirit within. ଆମ ଭିତରେ ଥିବା ଯୋଉ ଆତ୍ମା, ତାଙ୍କ ସହିତ ସଂଯୋଜିତ ହବା ପାଇଁ, ତାଙ୍କ ସହିତ ସମ୍ପର୍କିତ ହବା ପାଇଁ ସେ କଣ କରିବ ନା ନଇଁ ଆସିବ। And strive to obey the higher spiritual law. ବର୍ତ୍ତମାନ ଯୋଉ law, interpreter of a divine law ବୋଲିକିରି ଆମେ ଆରମ୍ଭ କରିଥିଲେ, ବର୍ତ୍ତମାନ କହୁଛନ୍ତି କଣ? ହାଇ ସ୍ପିରିଚୁଆଲ ଲ, ତାକୁ କଣ କରିବାକୁ ଆରମ୍ଭ କରିବ? ଆଣ୍ଡ ଓବେ, ତାକୁ କଣ କରିବ ନା ସ୍ୱୀକାର କରିବ, ମାନି ନବ। And obey, strive to obey, ସଂଘର୍ଷ କରିବ। କାରଣ ହଠାତ୍ ଆସିବ ନାହିଁ, କାରଣ ମଣିଷ ଏକାଥରେ ପ୍ରସ୍ତୁତ ହେଇନି ଏତେ ବିରାଟ ବିରାଟ ଜିନିଷ ଆସିବା ପାଇଁ। ଆପଣ ଯେତେବେଳେ ସାବିତ୍ରୀ ପଢିବାକୁ ଆସିଛନ୍ତି, ବସିଛନ୍ତି, ସାବିତ୍ରୀ ଲାଇଫ ଡିଭାଇନ ବହୁତ ପଢି ସାରିଲେଣି, ପଢୁଛନ୍ତି। ତେଣୁ ସେତେବେଳେ କଣ ହେଇଛି, ଆପଣ ଧୀରେ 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 ପଢିକି ଆସିଲେ ସାଧନାର ପଥ ଗୋଡେଇ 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 ଗୋଡେଇକିରି ଆମେ ଆସିକିରି ଆପ୍ରୋକ୍ସିମେଟଲି 350 ଅଧ୍ୟାୟ ଭିତରେ ଆମେ ପ୍ରବେଶ କରିସାରିଲେଣି। ଧୀରେ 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 ଯାଇକିରି ଆମେ କଣ କରୁଛନ୍ତି, ବର୍ତ୍ତମାନ ଯାଉଛନ୍ତି ଏଇ ଯୋଉ କଣ ମୁକୁଳା ଆକାଶ ଆଡକୁ ଯାଉଛନ୍ତି, ସେଇ ଗଭୀର ସମୁଦ୍ର ଆଡକୁ ଯାଉଛନ୍ତି, ବିଶାଳ ସେଇ ପୃଥିବୀ ଆଡକୁ ଯାଉଛନ୍ତି। କେମିତି? ଧୀରେ ଧୀରେ, step by step, because Rome was not built in a day. ସବୁ ଯାକ ଗୋଟିଏ ଦିନରେ ହେଇଯିବ ତା ନୁହେଁ, ଏହା ଏକ ଲେଙ୍ଗଦି ପ୍ରୋସେସ। ତେଣୁ ବର୍ତ୍ତମାନ strive to obey the high spiritual law. This earth shall stir with impulses sublime. ସେତେବେଳେ କଣ ହବ ନା ଆର୍ଥ ସାଲ୍ ଷ୍ଟାୟାର। କିଛି ସମୟ ପୂର୍ବରୁ ଯେତେବେଳେ ସିମ୍ବଲ ଡନ୍ ପଢିଥିଲେ, ସେତେବେଳେ ଦେଖିଥିଲେ କଣ ନା ଇନକନସିଏଣ୍ଟ ଭିତରେ କଣ ଗୋଟେ ଷ୍ଟାୟାର ହଉଛି, ଗୋଟେ ଘୂର୍ଣ୍ଣନ ହଉଛି, ଘୂର୍ଣ୍ଣନ ହେଇକିରି ପୃଥିବୀ ତିଆରି ହଉଛି, ଆମେ ସବୁ ଯୋଉ ପଢିଥିଲେ। ତେଣୁ ବର୍ତ୍ତମାନ this earth shall stir with impulse sublime, humanity awake to a deepest self. ସେ ହ୍ୟୁମାନିଟି ବର୍ତ୍ତମାନ କଣ କରୁଛି ନା ଶୋଇ ରହିଛି। ସିଏ କଣ କରିବ ନା ଆୱେକ୍ କରିବ, ଜାଗର। ଯୋଉଠି ଆୱେକ୍ ଅଛି ମାନେ ସେ ବର୍ତ୍ତମାନ ଅଛି ତାର ଅପୋଜିଟ ଷ୍ଟେଜରେ ଅଛି, ପ୍ରୟାସ କରୁଛି। Awake to deepest self, nature the hidden Godhead recognize. ତେଣୁ କଣ କରିବ ନେଚର, ପ୍ରକୃତି ସେତେବେଳେ କଣ କରିବ ନା ଚିହ୍ନିବ, ଜାଣିବ। କାହାକୁ ଜାଣିବ ନା ହିଡିନ୍ ଗଡ ହେଡ୍, ଯୋଉ ଦେବତା ଲୁଚିକି ରହିଛନ୍ତି ତାକୁ କଣ କରିବ ନା ରେକଗ୍ନାଇଜ କରିପାରିବ, ଚିହ୍ନି ପାରିବ। ପଢିବା, ଟିକେ ଚିନ୍ତା କରିବା, ଯେତିକି ଆମେ ଆଲୋଚନା କଲେ ତାକୁ ଫ୍ୟୁ ଲାଇନ୍ସ ପଢିବା। The spirit shall look out through matter's gaze and matter shall reveal the spirit's face. Then man and superman shall be at one, and all the earth become a single life. Even the multitude shall hear the voice and turn to commune with the spirit within and strive to obey the high spiritual law. ତାପରେ କହୁଛନ୍ତି କଣ? This earth shall stir with the impulses sublime, humanity awake to a deepest soul. ତାପରେ nature the hidden demigod can recognize. ତାପରେ କହୁଛନ୍ତି, ଆମେ ଅତିକ୍ରମ କରିଯିବା କାରଣ ଆମ ପାଖରେ ସମୟ ଆଉ ନାହିଁ, ତେଣୁ ଆମେ ଟିକେ ଆଗକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି, their mind a heavenlier passion shall upheave men's lives. Heavenlier passion, ଯୋଉ ଆନନ୍ଦ ଯୋଉ ଆବେଗ ଭିତରେ ମଣିଷ ବର୍ତ୍ତମାନ ବନ୍ଧା ପଡ଼ିଛି ସିଏ ହବନି। ଏ ହେଭନଲିୟର ସ୍ୱର୍ଗୀୟ ଆବେଗ ସାଲ୍ ଅପହିଭ ମେନ୍ସ ଲାଇଫ୍ସ, ଜୀବନକୁ କଣ କରିବ ନା ସୃଷ୍ଟି ତାକୁ କଣ କରିବ, ଜୀବନକୁ ଆଉ ଥରେ କଣ କରିବ ନା ତରଙ୍ଗାୟିତ କରିବା ଆରମ୍ଭ କରିବ, ତାକୁ ସଜାଡ଼ିବା ଆରମ୍ଭ କରିବ, ଉଚ୍ଚତର ଚେତନା ଆଡ଼କୁ ନେବା ପାଇଁ ଚେଷ୍ଟା କରିବ। Their mind shall share in the ineffable gleam. Their mind, ଯୋଉ ମାଇଣ୍ଡ ଗୁଡାକ ଆମେ ବସିପାରୁନୁ, ଆମ ମନ ବିଷୟ ରହୁଛି। Their mind shall share, share କରିବା ଆରମ୍ଭ କରିବ, କଣ କରିବ? In the ineffable gleam. Their heart shall feel the ecstasy and the fire. ସେଇ ଯୋଉ ଉତ୍ଫୁଲ୍ଲତା, ସେଇ ଯୋଉ ଅଗ୍ନି ସ୍ଫୁଲିଙ୍ଗ, ତାକୁ କଣ କରିବ, ସେକୁ କଣ କରିବ, ହୃଦୟଟାକୁ ଫିଲ୍ କରିବ। Earth's bodies shall be conscious of a soul. ପାର୍ଥିବ ଶରୀର ଗୁଡାକ, ଯିଏକି ଏପର୍ଯ୍ୟନ୍ତ କେଇ ଜଣ ଆପଣମାନେ କେବଳ ଜାଣିଛନ୍ତି ଆମ ଭିତରେ ଗୋଟିଏ ଆତ୍ମା ଅଛି, ତାକୁ ଫିଲ୍ କରେନି କି ନାହିଁ କହିବି ହବନି, କିନ୍ତୁ ଅନ୍ତତଃ କିଛି ତ ନିଶ୍ଚିତ ହେଇଥାନ୍ତା, ନ ହେଇଥିବ, ନହେଲେ 2 ବର୍ଷ ଧରି ଆପଣ ଏକାକାରରେ, ଏକା ଧାରାରେ, ଏକା ସ୍ୱରରେ, ଏକା ସମୟରେ, ଏକା ଚେତା ଚେତନାରେ ସାବିତ୍ରୀ କେବେ ପଢୁନଥାନ୍ତେ। ତେଣୁ ଅନ୍ତତଃ କିଛି ହେଇଯିବ ବୋଲିକିରି ଆମେ ନିଶ୍ଚିତ ଭାବରେ ଆଶା କରିବା। ତେଣୁ କଣ କରୁଛନ୍ତି? Earth's bodies shall be conscious of a soul. ବର୍ତ୍ତମାନ ଜାଣିପାରୁନାହାନ୍ତି। ଇଭିନ୍ ଆମେ ବୋଧେ ଜାଣିଛୁ ଆମ ଭିତରେ ହୃଦୟର ପଛପଟରେ ଗୋଟେ ସୋଲ୍ ଅଛି, spark of the absolute soul, developed stage ହଉଛି ସାଇକିକ୍ ବିଙ୍ଗ, କିନ୍ତୁ ଆମେ ତାକୁ ଫିଲ୍ କରିପାରୁନୁ, ଅନୁଭବ କରିପାରୁନୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖିଥିଲେ, the unfelt self within, who is the guide. Unfelt, ଆମେ ଫିଲ୍ କରିପାରୁନୁ, କୋଉଠି ଅଛି, କେମିତି ଅଛି, ଆମେ ଜାଣିପାରୁନୁ। ଦ ଅନନୋନ୍ ସେଲ୍ଫ ଆବୋଭ, ଉପରେ ଯୋଉ ଅନନୋନ୍ ସେଲ୍ଫ ଅଛନ୍ତି, ଯାହା ପାଖକୁ, who is our goal, ଲକ୍ଷ୍ୟସ୍ଥଳ। ତେଣୁ ଲକ୍ଷ୍ୟସ୍ଥଳ ହଉଛନ୍ତି କଣ ନା ଅନନୋନ୍ ସେଲ୍ଫ। କୋଉଠି ଅଛନ୍ତି ନା ଆବୋଭ। ତାକୁ ନଉଛନ୍ତି ଗାଇଡ କରିକିରି କିଏ ସେ ନା ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛନ୍ତି, ଯାହାକୁ ଆମେ ଅନୁଭବ କରିପାରୁନୁ, ସିଏ ହଉଛନ୍ତି ଗାଇଡ। ଅନଫେଲ୍ଟ ସେଲ୍ଫ ୱିଦିନ୍, ସିଏ କଣ କରୁଛନ୍ତି? ଗାଇଡ କରିକିରି ନଉଛନ୍ତି କାହାକୁ ନା ଅନନୋନ୍ ସେଲ୍ଫ ଆବୋଭ, ଉପରେ ଯିଏ ଅଛନ୍ତି ତାକୁ ଯାଇ ପହଞ୍ଚେଇବା ପାଇଁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ? Earth's bodies shall be conscious of a soul. ଖାଲି ଆପଣମାନେ କେହି ଜଣ ଜାଣିଛନ୍ତି, ଟିକେ ଟିକେ ଅନୁଭବ କରୁଛନ୍ତି, କେତେବେଳେ କେମିତି ତାର ସ୍ପର୍ଶ ପାଉଛନ୍ତି, କେତେବେଳେ କେମିତି ଗୋଟେ ଗ୍ଲିମ୍ସ ଦେଖୁଛନ୍ତି, କେତେବେଳେ ଗୋଟେ ଭିଜନରେ ଆସୁଛନ୍ତି। ତେଣୁ ଏଇ ସବୁ ଜିନିଷ ଆପଣମାନେ ଦେଖୁଛନ୍ତି। ଜଣେ ଜଣେ କହିଲା ନା, ଦିନରେ ମାନେ ଶୋଇକିରି ସ୍ୱପ୍ନ ଦେଖିବାରେ କୌଣସି ସଫଳତା ମିଳେ ନାହିଁ, କିନ୍ତୁ ସେଇମାନଙ୍କୁ ସଫଳତା ମିଳେ ଯୋଉମାନେ କଣ କରୁଛନ୍ତି ନା ମାନେ କଣ ହଉଛନ୍ତି, ସ୍ୱପ୍ନ ସବୁ ମାନେ ଦେଖିବାକୁ ସମୟ ପାଆନ୍ତି ନାହିଁ। ସ୍ୱପ୍ନ ଏତେ ଆସିଯାଏ, ତାକୁ ଦେଖିବା ପାଇଁ ଆପଣଙ୍କର କେମିତି ମାନେ ସମୟଟା ଯଥେଷ୍ଟ ହୁଏ ନାହିଁ।
ତେଣୁ ସେମାନେ କ'ଣ କରୁଛନ୍ତି ନା ଆଗକୁ ଦେଖିବାକୁ ଯିବ, ସେମାନେ ଦେଖିବେ ବଦଳିବାକୁ, ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି। ଦିନରେ ରାତିରେ ଶୋଇଲେ ତ ଯିଏ ନାହିଁ ସେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଖାଲି ଶୋଇକିରି ସ୍ୱପ୍ନ ଦେଖିବା ଯଥେଷ୍ଟ ନୁହଁ। ତାହେଲେ ତାକୁ ମ୍ୟାଟେରିଆଲାଇଜ କେମିତି କରିବା ଆରମ୍ଭ କରିବେ? ତେଣୁ କ'ଣ କହୁଛନ୍ତି ନା ଏମିତି ଏକ ପରିସ୍ଥିତିକୁ ଆସିବ, ଏମିତି ଏକ ଚେତନା ଭିତରକୁ ଆସିକରି ପହଞ୍ଚିବେ, ଯୋଉ ସମୟରେ କ'ଣ କରିବ ନା ସ୍ୱପ୍ନ ଗୁଡାକ ବାସ୍ତବ ହେବା ଆରମ୍ଭ କରିବ। ସେଇଭଳି ଏକ ଅନୁଭୂତି, ସେଇଭଳି ଏକ କ'ଣ ହଉଛନ୍ତି ଅଭିକ୍ରିୟା ଯଦି ଆପଣଙ୍କ ଭିତରେ ଆରମ୍ଭ ହବ, ତାହେଲେ ଆପଣଙ୍କର ସ୍ୱପ୍ନଟା ଦେଖିବା ବାସ୍ତବତା ଆଡ଼କୁ ନିଶ୍ଚିତ ଦିପାଦ ଯିବ, ଏଥିରେ ସନ୍ଦେହ ଅବକାଶ ନାହିଁ। Earth's bodies shall be conscious of a soul. ତା ଭିତରେ ଯୋଉ ବଡି ଭିତରେ ଯୋଉ ସୋଲ ଅଛି, ତାକୁ କଣ କରିବ, ତା ବିଷୟରେ ସଚେତନ ହବ। Mere men into spiritual beings grow. ଯୋଉ ସାଧାରଣ ଲୋକମାନେ ଅଛନ୍ତି, ସ୍ପିରିଚୁଆଲ ବିଙ୍ଗସ୍, ଆଧ୍ୟାତ୍ମିକ ସତ୍ତା ଆଡକୁ ସେମାନେ କଣ କରିବେ ନା ଅବଧାବିତ ହେବେ। ତେଣୁ ତାହା ହିଁ ହଉଛି କଥା ଯାହା ପଢିଲେ। A heavenlier passion shall upheave men's lives. Their mind shall share in the ineffable gleam. Their heart shall feel the ecstasy and the fire. Earth's bodies shall be conscious of a soul. Mortality's bond slaves shall unloose their bonds. Mortality's bond slaves, ମରଣତ୍ୱର ଯୋଉ ବନ୍ଧନ, ସିଏ କଣ କରିବ ନା ବର୍ତ୍ତମାନ କଣ ହବ ନା shall unloose their bonds. ତାକୁ କଣ କରିବ ନା ରଖିବ ଯୋଉ ବନ୍ଧନ, ତା ଦେହରେ ଆଉ ପଡିବ ନାହିଁ, ସେଥିରୁ ମୁକୁଳି ହେଇଯିବ। Mere men into spiritual heights grow. ଆଧ୍ୟାତ୍ମିକ ସେଇ ଯୋଉ ଉଚ୍ଚତା, ସମୁଚ୍ଚତା ଆଡକୁ ଗ୍ରୋ କରିବା ଆରମ୍ଭ କରିବେ। And see awake the dumb divinity. See awake, ଯେମିତି ସ୍ୱପ୍ନ କଥା କହୁଥିଲି, ଶୋଇକରି ଦେଖିବା କଥା ନାହିଁ। ସି ଆୱେକ୍ ଦ, ଜାଗ୍ରତ ଭାବରେ ଦେଖିବା ଆରମ୍ଭ କରିବେ କଣ ନା ଡମ୍ ଡିଭିନିଟି, ତାକୁ ଦେଖିବା ଆରମ୍ଭ କରିବେ। ଦେଖନ୍ତୁ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର। ସେଇଥିପାଇଁ ପ୍ରଥମେ ଦେଖୁଛନ୍ତି, ଆଜି ଗୋଟେ ଦିନ ଆପଣ ଏ କ୍ଲାସରେ ବସିଲେ, ପଢିଲେ, କିଛି ତ ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି, ନହେଲେ ଟିକେ ଆସନ୍ତେନି ଏତେ ସମୟ ବସିକିରି। ତାପରେ ଅନ୍ତତଃ ରାତିରେ ହଉ ବା ଘନ ରାତି ପାହିଗଲା ପରେ ସକାଳ ହଉ, ସେତିକିବେଳେ ଭାବିବେ what is your କଣ ଆଉଟପୁଟ୍, କେତେ ବାଟ ଯାଇଛି, ଅନୁଭୂତି କେତେ ଆସିଲା, ରିଏଲାଇଜେସନ କେତେ ଆସୁଛି, ପ୍ରୋଗ୍ରେସ କେମିତି ଆସୁଛି। କିନ୍ତୁ ଆମେ ତାକୁ ଛାଡ଼ିକିରି କଣ କରୁଛୁ ନା ରାତି 4ଟା ବେଳେ କୋଉ କ୍ଲାସରେ ବସିଲେଣି ତ 5ଟା ବେଳେ କୋଉ କ୍ଲାସରେ ବସିଲେଣି, ଏପଟରେ କଣ କଲେଣି ତ ତାପରେ କେତେ କଣ ହେଲେଣି, କୋଉଠି ମୋବାଇଲ ମେସେଜ ଆସିଲେଣି ତାକୁ ପଢିଲେଣି ତ କୋଉଠି ମାନେ ୟାକୁ ବସିକିରି ପଢିଲେଣି। ସବୁ ଯାକ ଠିକ, ସବୁ ଯାକ କେହି କାହାକୁ ମନା କରୁନାହାନ୍ତି ଯେ କି ହଉଛି ସ୍ପିରିଚୁଆଲ ପ୍ରିପାରେସନ କିଛି ନା କିଛି ହଉଛି। କିନ୍ତୁ ଆକ୍ଚୁଆଲି ଜାଣିବା ଦରକାର, ଇଏ ସବୁ ଯାକ କେବଳ ଥିଓରିଟିକାଲି ଗୋଟେ ମେକାନିକାଲି ଚାଲିଛି ନା ମୋ ପ୍ରକୃତିରେ କିଛି ପରିବର୍ତ୍ତନ ହଉଛି। ଆଟଲିଷ୍ଟ ନିଜକୁ ନିଷ୍ଠୁର ଭାବରେ, ନିର୍ଦ୍ଦୟ ଭାବରେ ଅଇନା ଆଗରେ ଠିଆ ହେଇକରି କଳନା କରନ୍ତୁ, ବିଶ୍ଳେଷଣ କରନ୍ତୁ, ମୋର ପ୍ରୋଗ୍ରେସ କେମିତି ହଉଛି ବା କୋଉଠି ଅଟକି ଯାଉଛି। ନହେଲେ ଏମିତି ଏମିତି ଚାଲିଥିବା ଚାଲିଥିବା, ସମସ୍ତେ ଚାଲିଛନ୍ତି, ଦେଖିଲା ବେଳକୁ କଣ ନା ରାତି ସାରା ବାପ ପୁଅ ଦୁଇ ଜଣ ଅନିଦ୍ରା, ମାଛ ପଶିକିରି ବାହାରି ଯାଉଛନ୍ତି ମୁଗୁରାର ପଛପଟ ମୁକୁଳା, କୌଣସି ଲାଭ ହବାର କିଛି ସମ୍ଭାବନା ନାହିଁ। ଅନ୍ତତଃ ସଚେତନ ହବା, ଗୋଟିଏ ଦିନରେ ଯେ ହେଇଯିବ ତା ନୁହେଁ। ତେଣୁ ଇଏ କହୁଛନ୍ତି ଶ୍ରୀ ଅରବିନ୍ଦ, ସେଥିପାଇଁ କହିଲେ surrender should necessarily be progressive. This yoga is necessarily progressive. Progressive ମାନେ ଧୀରେ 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 ପ୍ରୋଗ୍ରେସ କରିବା ଆରମ୍ଭ କରିବ, ଇଏ ସମୟ ଲାଗିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସିଏ ପଳେଇଲା ମୋର ହେଲା ନାହିଁ, ତାର ଅଧିକା ହେଇଯାଉଛି ମୋର ହଉନି, ମୋର ହଉନି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ଯେତେବେଳେ ଭଗବାନ ଦେଇକି ଟ୍ରାକରେ ଆମକୁ ନେଇକି ବସେଇଛନ୍ତି, ସିଏ ଜାଣିଛନ୍ତି ତାକୁ କଣ କରିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the truth shall be the leader of their lives. ସେଇ ସର୍ବୋତ୍ତମ ସତ୍ୟ। କାରଣ ଆଧ୍ୟାତ୍ମିକ ଜୀବନ ଯଦି ଅତିବାହିତ କରୁଥିବେ ବୋଲିକରି ମୁଁ କେମିତି ଜାଣିବି? ତାର ପ୍ରଥମ ସିମ୍ପଟମ ହଉଛି ସତ୍ୟ। Truth, nothing but truth. ସତ୍ୟ ଆଉ ସତ୍ୟ ବ୍ୟତୀତ କିଛି ବି ନୁହେଁ। ଯେତେବେଳେ ଏଇ ଥିଲା ଜିନିଷ, ଏଇ ଚିନ୍ତା, ଏଇ ଚେତନା ଯେତେବେଳେ ମଝିରେ ଆସିକରି ପହଞ୍ଚିବ, ସେତେବେଳେ ଆପଣ ଜାଣିପାରିବେ ଯେ ମୁଁ କିଛିଟା ଆଧ୍ୟାତ୍ମିକ ଜୀବନରେ ପ୍ରସ୍ତୁତ ହେଲିଣି। ନହେଲେ କଣ ହଉଛି ନା ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କିଛି ବାଟ ଗଲା ପରେ ମୁଁ ପଳେଇ ଯାଉଛି। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ ଛନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଅଭୟ। ତୁ ଲୁଚିବୁ ବା କାହିଁ ମୃତ୍ତିକାର ଏତେ ଦାବି ସତେ କି ପାରିବୁ ଏଡ଼ାଇ। ତେଣୁ ଚିନ୍ତା କରି ଦେଖନ୍ତୁ, ପଳାୟନ କରିବାର କିଛି ନଥାଏ। ଚିନ୍ତା ହଉଛି ଜୀବନଟାକୁ ମୂର୍ତ୍ତ କରିବାର ଅଛି, ସତ୍ୟଟାକୁ ଦେଖିବାର ଅଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the truth shall be the leader of their lives. Truth shall be the leader of their lives. ଜଣଙ୍କର ନୁହେଁ, ସମସ୍ତଙ୍କର। Men at large, in a group. Truth shall be the leader of their lives. ତାଙ୍କର ଜୀବନର, ଜୀବନ ଯାତ୍ରାର, ଜୀବନର ସାମୂହିକତାର ସେ ଟ୍ରୁଥ ହବ ସେମାନଙ୍କର ନେତା। Truth shall dictate their thought and speech and act. ଆପଣ ଡିକ୍ଟେସନ ଦଉଥିବେ, ଅଫିସର ହେଇକରି ଡିକ୍ଟେସନ ଦଉଥିବେ, ଭଲ କରି ତାକୁ ଲେଖୁଥିବେ, ଡିକ୍ଟେସନ ତାକୁ ଇଏ କରୁଥିବେ। Truth shall dictate their thought and speech and act. ତିନିଟା ଜିନିଷ, ଚିନ୍ତାକୁ, ବାର୍ତ୍ତାକୁ ଏବଂ କ୍ରିୟାକୁ ତାକୁ କଣ କରୁଛି ନା ଡିକ୍ଟେଟ୍ କରୁଥିବ।
They shall feel themselves lifted nearer to the skies. ଯୋଉ କିଛି ସମୟ ପୂର୍ବରୁ କହୁଥିଲି, ନିଷ୍ଠୁର ଭାବରେ, ନିର୍ମମ ଭାବରେ ନିଜକୁ ସକାଳକୁ ବସି ଅଇନା ଆଗରେ ବସିକି ଦେଖିବେ ଯେ ପ୍ରକୃତିରେ ପ୍ରୋଗ୍ରେସ କଣ ହେଲା। ଗୋଟାଏ ଦିନ ସରିଗଲା, ମୋର ଯାହା କରିବା କଥା କଲି। ରାତ୍ରିର ଘନ ଅନ୍ଧକାର ମଧ୍ୟରେ ନିଷ୍ଠୁର ଭାବରେ, ନିର୍ଦ୍ଦୟ ଭାବରେ ନିଜକୁ ବିଶ୍ଳେଷଣ କରିବେ, ପ୍ରକୃତରେ ମୁଁ କେତେ ବାଟ ପ୍ରୋଗ୍ରେସ କରିଛି। ଶ୍ରୀ ଅରବିନ୍ଦ ଏଇଠି ଲେଖୁଛନ୍ତି କଣ କହୁଛନ୍ତି? They shall feel themselves lifted nearer to the sky. ଯଦି ଏଇଭଳିଆ ହବ, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଲାଗିବ ଯେ କଣ, lifted nearer to the sky, ସେଇ ଆକାଶ ଆଡ଼କୁ, ଉର୍ଦ୍ଧ୍ୱକୁ ଆପଣ ପ୍ରତି ମୁହୂର୍ତ୍ତରେ କଣ କରୁଛନ୍ତି ନା ଉତ୍ତୋଳିତ ହେଇଯାଉଛନ୍ତି, ଟେକି ହେଇଯାଉଛନ୍ତି, ଉର୍ଦ୍ଧ୍ୱକୁ ଚାଲିଯିବା ଭଳିଆ ଲାଗୁଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଧିକାଂଶ ସମୟରେ ମୁଁ ଦେଖିଛି, ଅନୁଭବ କରିଛି, କାରଣ ଏବେ ତ ଆମେ ଅଫଲାଇନରେ କଣ୍ଟିନ୍ୟୁଅସଲି ମାନେ 7 ଦିନ ପାଖାପାଖି ହବ ତ ଆମେ ବୁଲୁଛି, ଆସିକି ଏଠି ଦେଖୁଛି। ଯେମିତି ବସୁଛନ୍ତି ଗୋଟେ ସାଧାରଣ ଚେତନାରେ ଥିବା ମଣିଷମାନେ ଯିଏକି ଜାଣିନାହାନ୍ତି, ଆପଣ ତ ବହୁତ ଜ୍ଞାନୀ, ବହୁତ ବିଜ୍ଞ, ଏମିତି ସବୁ ବସିଛନ୍ତି। ସେମାନେ ଯେତେବେଳେ ବସୁଛନ୍ତି, ସେମାନେ କହୁଛନ୍ତି ଆମର ମାନେ ସେମାନେ ନିଜର ଆୟତ ଭିତରେ ନାହାନ୍ତି, ଅନେକ ଉର୍ଦ୍ଧ୍ୱକୁ ଉଠିଗଲା ଭଳିଆ ଲାଗୁଛନ୍ତି, ପ୍ରତୀୟମାନ ହଉଛି। ଯଦି ସେମାନଙ୍କର ହଉଛି, କିଛି ଜାଣିଥିବା ନ ଜାଣିଥିବା ମଣିଷ, ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର, ତାହେଲେ ଆପଣଙ୍କର କାହିଁକି ନ ହବ? ହଉଛି ନ ହଉଛି ବୋଲିକିରି କିଏ କହୁଛି? ନିଶ୍ଚିତ ଭାବରେ ହଉଛି। ଯଦି ନ ହଉଛି, କୌଣସି ଜାଗାରେ ଗୋଟେ ତ୍ରୁଟି ରହିଛି। ତେଣୁ ଅନ୍ତତଃ ଆଜି ଏବେ ବି ସମୟ ଅଛି, ଆମେ ତାକୁ ସେଇ ତ୍ରୁଟିକୁ ସଂଶୋଧନ କରିନେବା। କାରଣ ଆମର ଗତି ହଉଛି ସବୁବେଳେ ଉର୍ଦ୍ଧ୍ୱକୁ, ଆମେ ଯିବାକୁ ପଡିବ। ତେଣୁ ଯିବା ପୂର୍ବରୁ ଆମକୁ କଣ କରିବ ନା ପ୍ରସ୍ତୁତ ହେଇକି ଯିବାକୁ ପଡିବ। ଚିନ୍ତା କରି ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ଯିବ। ସକାଳୁ ଆପଣ ଜାଣିଛନ୍ତି, ଡ୍ରାଇଭରଟି ଯିବ, କାରଟି ବାହାର କରିବ। ସେ ବ୍ଲାଇଣ୍ଡଲି ବାହାର କରେ ନା, ସେ ଦେଖିବ ୱାଟର ଲେବୁଲ କେମିତି କଣ ଠିକ ଠାକ ଅଛି କି ନାହିଁ, ଚକାରେ ଟାୟାରରେ ପ୍ରେସର ଗୁଡା ଠିକ ଅଛି କି ନାହିଁ, ତାପରେ ଦେଖିବେ ଧୂଳି ଫୁଳି ସବୁ ଠିକ ଠାକ ଅଛି କି ନାହିଁ, ତାପରେ ଦେଖିବ ଲାଇଟ୍ ଏସବୁ ଚାର୍ଜ ସବୁ ଏସବୁ ଜିନିଷ ଠିକ ଅଛି କି ନାହିଁ, ପେଟ୍ରୋଲ ଠିକ ଅଛି କି ନାହିଁ, ସବୁ ଜିନିଷ ଚେକ୍ କରେ। କିନ୍ତୁ ଆମେ କଣ କରୁ? ଦେଖୁଛୁ ଗାଡିଟା ଆସିକି ପହଞ୍ଚିଗଲା, ତା ଭିତରେ ବସି ପଡୁ, ଚାଲିଯାଉ, ଯୁଆଡେ ଯିବୁ ଚାଲ। କିନ୍ତୁ ସେମିତି ଗାଡି ଚାଲେ ନାହିଁ। ଆମ ପାଇଁ ତାକୁ ଚେକ୍, ଆମେ ଗାଡିରେ ବସିବା ପୂର୍ବରୁ ଯିଏ ଗାଡି ଚଲାଉଥିବ ସେ ଅନେକ ପ୍ରକାର ସଚେତନ ହେଇକରି ତାକୁ ସବୁ ଟେଷ୍ଟ କରୁଥିବ, ଚେକ୍ କରୁଥିବ, ତାପରେ ଘରୁ ଗାଡି ବାହାର କରୁଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଏଇଭଳି ଏକ ଅବସ୍ଥା ଭିତରେ ଯଦି ଆପଣମାନେ ମଧ୍ୟ ସଚେତନ ହେବେ, ସତର୍କ ହେବ, ସଚେତିତ ହେଇକରି ଯିବେ, ତାହେଲେ ଜୀବନର ଗତିପଥ ନିଶ୍ଚିତ ଭାବରେ ଆଗକୁ ଯିବ, ସନ୍ଦେହର ଅବକାଶ ନାହିଁ। ସମୟର ଇସାରା, ବାର୍ତ୍ତାକୁ, ବଚନକୁ, କାହାଣୀକୁ ଏଇଠି ଆମକୁ ବିଶ୍ରାମ ଦେବାକୁ ପଡିବ। Nature shall live to manifest the secret God. The spirit shall take up the human play. This earthly life become the life divine.